ପିଲାଙ୍କୁ ପାଟି କରିବାକୁ ମନା କର।
ମମ ପ୍ରାଣନାଥ ଗୌରାଙ୍ଗ ହେ। ମମ ପ୍ରାଣନାଥ ଗୌରାଙ୍ଗ ହେ। ମମ ସଚିଆ।
ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ। ଲେଖିଲେ ଆଦୌ ଦେବକୀ ଦେବୀ ଗର୍ଭେ ଜନନୌ ଗୋପୀ ଗୃହେ ବର୍ଦ୍ଧନಂ ମାୟା ପୁତନା ଜୀବିତାପହରଣಂ ଗୋବର୍ଦ୍ଧନ ଧାରଣಂ କଂସ ଛେଦନಂ କୌରବାଦି ନିଧନಂ କୁନ୍ତୀ ସୁତ ପାଳନಂ ଏତତ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ। ଲେଖିଲେ କସ୍ତୁରୀ ତିଳକଂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ନବମୌକ୍ତିକଂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ।
ବଳି ଗୋପାଳ ଚୂଡ଼ାମଣି।
ଲେଖିଲେ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀଭିର୍ଧ୍ୟାନଗମ୍ୟଂ
ହଁ, ସବୁଆଡ଼େ ବୁଲେଇଲା।
ହଁ,
ବନ୍ଦେ ବିଷ୍ଣୁ ଭବ ଭୟହରଂ ସର୍ବଲୋକେ।
ଲୋକୈକନାଥ।
ଲେଖିଲେ ତେନେ ଜେନେ କୃଷ୍ଣାବସନ ବିଚରଣ ବେଗ ନୈପୁଣ୍ୟ ପୁଣ୍ୟ ଅର୍ଥାନର୍ଥାନ ପୁରୁଣାଂ ଅଧିପତି ବିହିତାନ ଯୋଷୁ ଭାବାହ ବାଗୁଣ ସତ୍ୟାମତ୍ୟାନୟ ସୁଜୋ ସୁଗମ ବରତରୁ ସ୍ୱର୍ଗତନର ଗଣଭୁଜା ଅନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ ସନ୍ତତ ସନ୍ତାନ।
ହଁ, ହବା ଗୁଣ ପୂଜା ସନ୍ତାନ।
ଲେଖିଲେ ଧେୟಂ ସଦା ପରିଭବଘ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୃତ୍ୟ ଶରଣ୍ୟಂ ନୃତ୍ୟାର୍ଚ୍ୟହಂ ପ୍ରଣତ ପାଳ ଭବାବ୍ଧିପୋତ
ହଁ। ଆଚ୍ଛା।
ହଁ,
ବନ୍ଦେ ମହାପୁରୁଷ ତେ।
ଚରଣାରବିନ୍ଦ।
ତ୍ୟକ୍ତ୍ୱା ସଦୁସ୍ତ୍ୟଜସୁରେ ପିତରାଜଲଙ୍କି ଧର୍ମିଷ୍ଠ ଆର୍ଯ୍ୟବତ ସାଧଗାଦରଣ୍ୟ
ହଁ।
ହଁ
ମାୟା ମୃଗಂ ଭୀତଂ ଦୟିତ ଏବଂ ଧାବଦಂ ବନ୍ଦେ ମହାପୁରୁଷ ତେ।
ହଁ, ଚରଣାରବିନ୍ଦ।
ଲେଖିଲେ ରେଖାରବିନ୍ଦ କଳସୀ ଧ୍ୱଜକାର ମୁକାରୀ ବିନାତ ପତ୍ର ମକରାଙ୍କୁଶ ବଜ୍ର ଶଙ୍ଖୈ ରଜ ଚିହ୍ନିତ ପରମ ଯୋଗୀର୍ଧୀୟର୍ଚନୀୟಂ ବନ୍ଦେ ମହାପୁରୁଷ ତେ।
ନାରୀ ଖାଇ ଚରଣାରବିନ୍ଦ।
ଏଇ କନେକ୍ସନଟା ବାହାର କରିଦିଅ, ଏଇଟା ବାହାର କରିକି ଏଇଟା ଲଗା।
ଗମ୍ଭୀର ଭୀମ ଯମୁନା ରಣ ସଂସ୍ଥିତୋଗ୍ରଂ କାଳୀୟ ବୃଧ୍ନା ରତ୍ନମଣିମୟ ବିଚିତ୍ର ନୃତ୍ୟಂ ନାନା ବିବିଧ ଶ୍ରୁତି ଲତୋନୁଭବ ଗୁଣ କନ୍ଦଂ ବନ୍ଦେ ମହାପୁରୁଷ ତେ।
ହାଲୋଜିନଟା ଫିଟେଇକି ମାରେ, ଏଟାକୁ ବନ୍ଦ କରିଦେ। ଓଭର ସାଉଣ୍ଡ ପୁରା। ଆଡ଼େ ପେଲିଲେ ଆସିବ।
ଆସିବା ପାଇଁ ହଉଛି ଚୈତନ୍ୟଙ୍କ ଦରବାର।
ଦରବାର।
ଏ ଦରବାରର ଅଧ୍ୟକ୍ଷ ଦେବତା ଶ୍ରୀମନ ଗୌରାଙ୍ଗ ଯେ କି 1407 ଶତାବ୍ଦୀରେ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କରି ହରି ପ୍ରେମର ସ୍ରୋତ ଚୁଟେଇ ଦେଇ ଏ ଦୁନିଆ ବକ୍ଷର କଳଙ୍କ ରୂପକ ଅନ୍ଧକାରକୁ ଦୂରୀଭୂତ ସେ ନବଦ୍ୱୀପ ଚାନ୍ଦଙ୍କର ଏ ଦରବାର ଦରବାରର ଦେବତାଙ୍କୁ ଆନୀତ କରି ତାଙ୍କରି ଜରିଆରେ ଭଗବାନଙ୍କର ଗୁଣ କୀର୍ତ୍ତନ କରି ଏ କଳି ଯୁଗର କଳମସ ପାପ ପଙ୍କରୁ ଉଦ୍ଧାର ହେବା ନିମିତ୍ତ ଚୈତନ୍ୟ ଯୋଉ ପନ୍ଥା ସ୍ଥିର କରିଛନ୍ତି, ଆମେ ସେ ପଥ ଅବଲମ୍ବ ନାହିଁ।
ମହାପ୍ରଭୁ। ହଁ। କରି ହଁ। ଦୂରୀଭୂତ କରିଛନ୍ତି। ଏ ଦରବାର। ହଁ। ହଁ। କରି ଉଦ୍ଧାର ପାଇଁ କରିଛନ୍ତି। ହଁ ବା।
ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଆଜି ଶ୍ରୀ ଚୈତନ୍ୟ ରୂପେ ଜନ୍ମଗ୍ରହଣ କରି ଏ ପାଷାଣ୍ଡ ମାନଙ୍କୁ ଉଦ୍ଧାର କରିବା ନିମିତ୍ତ ପାଞ୍ଚ ତତ୍ତ୍ୱ ସମ୍ମିଳିତ ହୋଇ ଏ ମର୍ତ୍ତ୍ୟଭୂମିରେ ଜନ୍ମଗ୍ରହଣ କଲେ।
ହଁ। ହଁ। କରି ବେଶ। ହଁ। କଲେ।
ଶ୍ରୀକୃଷ୍ଣ ଚୈତନ୍ୟ, ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର, ଶ୍ରୀବାସ, ଏପରି ପାଞ୍ଚ ତତ୍ତ୍ୱ।
ହଁ। ଅଦ୍ୱୈତ, ଗଦାଧର, ଶ୍ରୀବାସ, ତତ୍ତ୍ୱ।
ଏମାନେ କିଏ ସେ?
କିଏ ସେ?
ଦ୍ୱାପର ଯୁଗର ଶ୍ରୀକୃଷ୍ଣ ହଉଛନ୍ତି ଚୈତନ୍ୟ।
ହଁ।
ଦ୍ୱାପର ଯୁଗର ବଳରାମ ହଉଛନ୍ତି ନିତ୍ୟାନନ୍ଦ।
ନିତ୍ୟାନନ୍ଦ।
ନିତ୍ୟ ଆନନ୍ଦ, ନିତ୍ୟାନନ୍ଦ।
ନିତ୍ୟାନନ୍ଦ।
ଯୋଉ ଆନନ୍ଦ ନିତ୍ୟ।
ହଁ।
ଆମ ମାନଙ୍କର ଆନନ୍ଦ ନିତ୍ୟ ନୁହେଁ, ଆଉ କିଛି ସମୟ ପରେ ଇଏ ଏ ଆନନ୍ଦ ଚାଲିଯିବ।
ନୁହଁ। ଗଲା। ଚାଲିବ।
ତାପରେ ତା ଉପର ପାବଚ ହଉଛି ପ୍ରେମାନନ୍ଦ।
ହଁ। ପ୍ରେମାନନ୍ଦ।
ପ୍ରେମରେ ଆନନ୍ଦ ହେଲେ ମନ ଉଲ୍ଲସିତ ରହିବ, କୌଣସି ଚିନ୍ତା ଦେହରେ ରହିବ ତା ଉପର ପାହାଚ ହଉଛି ପୂର୍ଣ୍ଣାନନ୍ଦ।
ହଁ। ରହିବ ନାହିଁ। ପୂର୍ଣ୍ଣାନନ୍ଦ।
ଯେତେବେଳେ ପୂର୍ଣ୍ଣ ଆନନ୍ଦ ଗ୍ରାସ କରିବ ଶରୀରରେ, କୋଉଠି ବସିଛ ସେ ଜ୍ଞାନ ବି ତୁମର ରହିବ ତାପରେ ହଉଛି ବ୍ରହ୍ମାନନ୍ଦ।
ହଁ। ହଁ। ଜାଣିପାରିବ ନାହିଁ। ବ୍ରହ୍ମାନନ୍ଦ।
ବ୍ରହ୍ମାନନ୍ଦ ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀ ଦେହରେ, ବିରାଡ଼ି କୁକୁର ଠାରୁ ଆରମ୍ଭ କରି ସମସ୍ତଙ୍କ ଦେହରେ ବ୍ରହ୍ମ ଅନୁଭବ କରିବା, ବ୍ରହ୍ମ ଦର୍ଶନ କରିବା, ପ୍ରାଣ ଦର୍ଶନ କରିବା, ଆତ୍ମ ଦର୍ଶନ କରିବା, ଏ ହଉଛି ପୂର୍ଣ୍ଣ ଇଏ
ହଁ। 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 ବେଶ। କରିବା। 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 ବ୍ରହ୍ମାନନ୍ଦ।
ତାର ଉପର ପାବଚ ହଉଛି ଚିଦାନନ୍ଦ, ଯାହାଙ୍କର ରୂପ ରେଖ କିଛି ନାହିଁ, ଅହମିକା କିଛି ନାହିଁ, ଯେ ସର୍ବବ୍ୟାପକ, ଯହିରୁ କି ପ୍ରକୃତିର ଉତ୍ପନ୍ନ, ଯହିରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇତ୍ୟାଦି ଉତ୍ପନ୍ନ, ସେ ହଉଛନ୍ତି ପରମାତ୍ମା ପରମାନନ୍ଦ।
ଚିଦାନନ୍ଦ। କିଛି ନାହିଁ। ହଁ। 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 ହଁ।
ସେଇ ଚିଦାନନ୍ଦ ପ୍ରାପ୍ତି ପାଇଁ ଯୁଗେ ଯୁଗେ କଳ୍ପ କଳ୍ପ ତପସ୍ୟା କରି ମୁନି ଋଷିମାନେ ସେଇ ପଦକୁ ଅନୁସରଣ କରି ସେଇ ତାଙ୍କରି ସାଙ୍ଗରେ ମିଶିଗଲେ, ମିଶିଗଲେ ଆଉ ତାର ଜନ୍ମ ନାହିଁ।
ହଁ। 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 ନାହିଁ।
ସେ ଚିର ଆନନ୍ଦ ଉପଭୋଗୀ ହେଲା।
ହେଲା।
ସେ ସଂସାରର ଜଞ୍ଜାଳ, ବିଭିନ୍ନ ପ୍ରକାର ଜଞ୍ଜାଳ ତାକୁ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ।
ହଁ। ନାହିଁ।
ତେଣୁ ଜଞ୍ଜାଳରୁ ମୁକ୍ତ ହୋଇ ପରମାତ୍ମା ସହିତ ମିଶିବା ପାଇଁ ମୁନି ଋଷିମାନେ ତପସ୍ୟା କରନ୍ତି।
ହଁ। କରନ୍ତି।
ଆଜି ସେଇ ଚୈତନ୍ୟଙ୍କ ପଦାବ୍ଜକୁ ଲକ୍ଷ୍ୟ କରି ଲେଖିବାକୁ ଗଲେ କବିରାଜ କୃଷ୍ଣ ଦାସ ବାବାଜୀ ମହୋଦୟ 17,000 ଶ୍ଲୋକ ଚୈତନ୍ୟ ଚରିତ୍ରାମୃତ, ମାତ୍ର 7ଟି ଶ୍ଲୋକ ମାଧ୍ୟମରେ କବି କଲେ ମଙ୍ଗଳାଚରଣ।
ମହୋଦୟ। ଚରିତ୍ରାମୃତ। ମଙ୍ଗଳାଚରଣ।
କେମିତି ଲେଖୁଛନ୍ତି?
କେମିତି?
କହିଲେ, ବନ୍ଦେ ଗୁରୁ ନିଶ ଭକ୍ତ୍ୟା ନିଶ ନିଶାବତାରକା ତତ୍ପ୍ରକାଶ୍ୟ ତସ୍ୟ ଶକ୍ତି କୃଷ୍ଣ ଚୈତନ୍ୟ
ହଁ। ସଂଜ୍ଞକ।
ବନ୍ଦେ ଶ୍ରୀ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ସହୋଦିତ ଗୌଡ଼ୋଦୟ ପୁଷ୍ପବନ୍ତୌ ଚିତ୍ର ସନ୍ଧୌ ତମାନୁଜ। ଲେଖିଲେ ଦ୍ୱୈତ ବ୍ରହ୍ମୋପନିଷଦି ତଦପଶ୍ୟ ତନୁଭା ଯ ଅନ୍ତର୍ଯାମୀ ପୁରୁଷ ଇତି ସୁଶାଂସ ବୈଭବಂ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ ଜୟ ଭଗବାନ ସ ସ୍ୱୟମୟ ନ ଚୈତନ୍ୟାତ କୃଷ୍ଣ ଜଗତି ପରତତ୍ଵ ପର।
ଉଭା ବେଶ। ଭଗବାନ। ହଁ ହଁ। ପରମିହ।
କହିଲେ ଅଦର୍ପିତ ଚରିଚିରାତ କରୁଣାଇ ଅବତୀର୍ଣ୍ଣ କଳୌ ସମର୍ପୟୋତ ମୁନ୍ନତ ଜ୍ୱଳ ରସା ସ୍ୱଭକ୍ତି ଶ୍ରିୟಂ ହରିପୁରଟ ସୁନ୍ଦର ଦ୍ୱିତି କଦମ୍ବ ସନ୍ଦିପିତ ସଦା ହୃଦୟ କନ୍ଦରେ ସୁରତୁବ।
ହଁ ହଁ। ଶ୍ରିୟಂ ପୀତ ସଚିନନ୍ଦନ।
ରାଧା କୃଷ୍ଣ ପ୍ରଣୟ ସୁବିସୁନା ସ୍ୱାଦୁଇନା ସାରାୟ। କହିଲେ ଶ୍ରୀ ରାଧାୟಂ ପ୍ରଣୟ ମହିମା କୀଦୃଶୋ ନୈବା ସ୍ୱାଦ୍ୱି ଜନାଦ ଭୂତ ମାଧୁରିମା କୀଦୃଶୋ ମଦୀୟಂ ସୌଖ୍ୟ ଚାସ୍ୟଂ ମଦ ଅନୁଭବତଃ କୀଦୃଶୋ ବେତି ଲୋଭା ଇତଦ୍ ଭାବାଢ୍ୟା ସମଜନି ସଚି ଗର୍ଭ ସିନ୍ଧୌ।
ଇବା ମନ୍ମଦିୟಂ ଲୋଭା ହରି।
ପୂର୍ବ ଯୁଗରେ ସିନ୍ଧୁ ମନ୍ଥନରୁ ଯେପରି ଚନ୍ଦ୍ରଙ୍କର ଉଦ୍ଭବ ହେଲା, ସେପରି ସଚୀମାତାଙ୍କର ଗର୍ଭ ରୂପକ ସିନ୍ଧୁ ମଧ୍ୟରୁ ଗୌରଚନ୍ଦ୍ର ଉଦୟ ହୋଇ ଆଲୋକ ପ୍ରତିପାଦିତ କରି ଏ କଳିର ଅନ୍ଧକାରକୁ ଦୂରୀଭୂତ ଆଜି କଳି ଯୁଗରେ ନାମ କୀର୍ତ୍ତନ ବ୍ୟତୀତ ଅନ୍ୟ ତ ଉଦ୍ଧାର ପନ୍ଥା ନାହିଁ।
ହଁ। ବେଶ। ମଧ୍ୟରୁ ହୋଇ କରି କରିଛନ୍ତି। ପନ୍ଥା ନାହିଁ।
ଏ କଳି ଯୁଗର ମାନବ ଅଳ୍ପାୟୁଷ, 120 ବର୍ଷ ମାତ୍ର ୟାର ପରମାୟୁ, ତଥାପି ସେ ଶେଷ ପର୍ଯ୍ୟନ୍ତ ଯାଇପାରୁନାହିଁ।
ହଁ। ପରମାୟୁ। ନା।
ତେଣୁ ଏତିକି ଦିନ ଭିତରେ କଣ କରିପାରିବ?
କିଛି କରିପାରିବ।
ପୂର୍ବାଚାର୍ଯ୍ୟ ମାନେ ସ୍ଥିରୀକୃତ କରି କହିଲେ, ଜ୍ଞାନ ବୁଝୁ ନ ବୁଝୁ, ତତ୍ତ୍ୱ ଜାଣୁ ଯେଉଁ ଚକ୍ରଭେଦ କରି ଅକ୍ଷର ସୃଷ୍ଟି ଆଧ୍ୟାତ୍ମିକ ଚେତନାରେ ଅଛି, ସେ ବାକ୍ୟ ଉଚ୍ଚାରଣ କଲେ, ସେଇ ବାକ୍ୟ ଉଚ୍ଚାରଣ କଲେ ସେ ଉଦ୍ଧାର ପାଇବେ।
ବୁଝୁ, ନ ଜାଣୁ, ଅଛି, କଲେ ହଁ।
ତେଣୁ ନାମ ଶ୍ରବଣ କର।
ହଁ।
ହରିନାମ ଶବ୍ଦ ଭାଇ ଯତ ଦୂର ଯାଏ, ଗୋ ହତ୍ୟା ତେ ବ୍ରହ୍ମ ହତ୍ୟା ମହାନ ତତ୍ତ୍ୱ ମାନ ନିହିତ ଅଛି ଏ ମୃଦଙ୍ଗ ମଧ୍ୟରେ।
ଛାଡ଼ିଆ ପଳାଏ। ହଁ।
ମୃଦଙ୍ଗ ଚୈତନ୍ୟ ଦେହ ବେନି ପୁଡ଼ା କଳି ଯୁଗେ ଅବତାର ଯେତେ ଗୋଟି ବର୍ଣ୍ଣ ଭେଦ ରହିଛି ସଂସାର, ସେତେ ଗୋଟି ନାରୀଚା ମୃଦଙ୍ଗ ହେତୁ ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ବାଜ ମହାଘୋର ଶବ୍ଦ କଲା ପଦ୍ମିନୀ ତନୁଜ।
ପୁରା ଆଖି ମୂଢ଼ ଦେଖି ରହିଛି ସଂସାର, ହେତୁ କର। ତନୁଜ।
ମୃଦଙ୍ଗ ସଙ୍ଗୀତ ବାକ୍ୟ ନ କହି ଯେ ମୃଦଙ୍ଗ ବଜାନ୍ତି, କୋଟିଏ କପିଳା ଧେନୁ ବଦ୍ଧ କୁଲବନ୍ତୀ।
ମୃଦଙ୍ଗ ବଜାନ୍ତି, ହଁ।
ଜଗନ୍ନାଥ ଡୋଳାରେ ମାଇଲେ ଯେଉଁ ଦୋଷ, ସେଇ ଅପରାଧେ ତାର
ଦୋଷ, ତାର ବଂଶ ଯାଏ ନାଶ।
ଏ ଶବ୍ଦ ବ୍ରହ୍ମ ସହିତ ନିହିତ ପାଞ୍ଚ ତତ୍ତ୍ୱର ଗରିଷ୍ଠତା ଏ ମୃଦଙ୍ଗ ଦେହରେ ଅଛି।
ଅଛି।
ଆଜି ସେଇ ଚୈତନ୍ୟକୁ ଆହ୍ୱାନ କରି ଭଗବାନଙ୍କର କୀର୍ତ୍ତି ବୟାନ କରିବାର ନାଁ ହେଲା କୀର୍ତ୍ତନ।
କୀର୍ତ୍ତନ।
ନାମକୁ ଚୁପ୍ ଚୁପ୍ କି ଯଦି କହିବା, ତା ନାଁ ହେଲା ଜପ, ଧ୍ୟାନ, ଭଜନ, ଭିନ୍ନ ଭିନ୍ନ ପ୍ରକାର ବନ୍ଦନା, ଜଣାଣ, ଭିନ୍ନ ଭିନ୍ନ ପ୍ରକାର, ସେ ଗୋଟିଏ ଜିନିଷ ନୁହଁ।
ଜପ, ଭଜନ, ଜଣାଣ, ନୁହଁ।
ସେପରି ଭାବରେ ଆମେ ବର୍ତ୍ତମାନ କରିବା କୀର୍ତ୍ତି ବର୍ଣ୍ଣନ।
ହଁ, ହଉ।
ଭଗବାନ କୋଉଠି କୋଉଠି କେଇ ପ୍ରକାର କୀର୍ତ୍ତି କରିଛନ୍ତି, ସେଇଆକୁ ବର୍ଣ୍ଣନା କରି ଜନତାଙ୍କୁ ଶୁଣେଇଲେ ସେମାନେ ଶ୍ରବଣ କରି ମଧ୍ୟ ଏ ମହାପାପରୁ ଉଦ୍ଧାର ହେବେ।
କୀର୍ତ୍ତି କରିଛନ୍ତି, ଉଦ୍ଧାର ହେଇଯିବେ।
ତେଣୁ ଆଜି ଚୈତନ୍ୟକୁ ଆହ୍ୱାନ କରିବା।
ହଉ।
କେମିତି ଭକ୍ତ ଡାକୁଛି?
କେମିତି? କେମିତି ଡାକିଲ?
ଆସ ଏ ଗୌରାଙ୍ଗ ସତସଙ୍ଗେ ପରା ତୁମ
ଅନୁରାଗ, ଆସ ହେ ଗୌରାଙ୍ଗ ସତ ସଙ୍ଗେ ପରା ତୁମ ଅନୁରାଗ, ଆସ ହେ ଗୌରାଙ୍ଗ।
ସତସଙ୍ଗେ ପରା ତୁମ
ଅନୁରାଗ, ଆସ ହେ ଗୌରାଙ୍ଗ ସତ ସଙ୍ଗେ ପରା ତୁମ ଅନୁରାଗ, ଆସ ହେ ଗୌରାଙ୍ଗ।
ମଜାଇ ଦେଇଛ
ଏ ଦୁନିଆ ଯାକ, ଭଗାଇ ଦେଇଛ ଏ ଦୁନିଆ ଯାକ।
ମଜାଇଣ
ବୁଲିକି ଚାରିଆଡ଼େ ମୁହଁ ପଟ।
ମୃଦଙ୍ଗ, ଆସ ହେ ଗୌରାଙ୍ଗ ସତ ସଙ୍ଗେ ପରା ତୁମ ଅନୁରାଗ, ଆସ ହେ ଗୌରାଙ୍ଗ।
ଝାଞ୍ଜ ମୃଦଙ୍ଗ ମାଧ୍ୟମରେ ତୁମେ ଏ ଜନତା ଜନାର୍ଦ୍ଦନ ମାନଙ୍କର ଶ୍ରବଣ ଗୋଚର କରି ସମସ୍ତଙ୍କୁ ମଜେଇ ଭକତଙ୍କ ସଙ୍ଗେ
ହଁ। ହଁ। ମଜେଇ ଦେଇଛ। ଗଙ୍ଗା କୂଳେ
ନାମ ବିତରଣ
କଲ ହେଳେ, ନାମ ବିତରଣ କଲ ହେଳେ, ନାମ ବିତରଣ କଲ ହେଳେ।
କାୟାକୁ ନଚାଇ
ବାୟା କରିଦେଲ, କାୟାକୁ ନ ଯାଇ ବାୟା କରିଦେଲ।
ଠାକୁରେ, ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଅବତାରରେ ଯେଉଁ ପ୍ରାକୃତ ବ୍ରଜ ପ୍ରେମରେ ଲିପ୍ତ ଥିଲ, ସେଇ ଭାବରେ ତୁମେ କାୟାକୁ ନଚେଇ ନଚେଇ ଏ ଝାଞ୍ଜ ମୃଦଙ୍ଗ ମାଧ୍ୟମରେ ତାହେଲେ ନଚେଇ ନଚେଇ ସମସ୍ତଙ୍କୁ କେମିତି ବାୟା?
ହଁ। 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 ବାୟା କରିଦେଲ। କେମିତି କଲ ବାୟା?
ପିଆଇଣ
ରାଧା ପ୍ରେମ ଭାଙ୍ଗ, ଆସ ହେ ଗୌରାଙ୍ଗ ସତ ସଙ୍ଗେ ପରା ତୁମ ଅନୁରାଗ, ଆସ ହେ ଗୌରାଙ୍ଗ।
ଠାକୁରେ, ଗଞ୍ଜେଇ ଭାଙ୍ଗ ପିଇଲେ ଯେମିତି ଲୋକ ନିଶାରେ ବାୟା ପରି ହୋଇଯାଆନ୍ତି, ତୁମେ ସେପରି ରାଧା ପ୍ରେମ ରୂପକ ଭାଙ୍ଗ ପିଆଇ ଏ ସମସ୍ତଙ୍କୁ ତୁମେ
ହୋଇଯାଆନ୍ତି, ହଁ। ବାୟା କରିଦେଲ।
ଛିଡ଼ା
ସମସ୍ତେ ତୁମ ସାଙ୍ଗରେ ନାଚିଲେ, ସମସ୍ତେ ତୁମ ସାଙ୍ଗରେ ଡେଇଁଲେ।
ହଁ। ଡେଇଁଲେ।
ସେଇ ରାଧା ଭାବ ଗୋପୀ ପ୍ରେମରେ ଉନ୍ମୁକ୍ତ ଚିତ୍ତରେ ଆପଣଙ୍କର ଶରୀରଟି ହେଉଛି ତିନୋଟି ଉପାଦାନ।
ଆଚ୍ଛା ଆଚ୍ଛା।
ରାଧାଙ୍କର ହଉଛି ଶରୀରଟି ହଉଛି ରାଧା, ଭାବଟି ହଉଛି କୃଷ୍ଣ, ପ୍ରେମଟି ହଉଛି ଗୋପୀ।
ରାଧା, କୃଷ୍ଣ, ଗୋପୀ।
ଯେଉଁ ଉନ୍ମତ୍ତ ଗୋପୀମାନେ ଗୃହ ଜଞ୍ଜାଳ ତ୍ୟାଗ କରି ଯମୁନା କୂଳକୁ ଦୌଡ଼ି ଯାଉଥିଲେ, ଆଜି ସେ ପ୍ରେମରେ ଉନ୍ମତ୍ତ ହେଇକିରି ଭକ୍ତମାନେ ନାଚୁଛନ୍ତି, ଡେଉଛନ୍ତି ଇତ୍ୟାଦି।
ହଁ। ଯାଉଥିଲେ। ହଁ। ନାଚ କରୁଛନ୍ତି।
ରାଧା ଭାବ, ରାଧା କାନ୍ତି, କୋଉ ମାଧୁର୍ଯ୍ୟ ରୂପକୁ ତୁମକୁ ଦେଖି ଶାଶୁ ନିଆଁ କୁଟା ଚେଙ୍ଗିଲେ ମଧ୍ୟ ରାଧା ଯାଇକି ଦୌଡ଼ି ଯାଇକି କଦମ୍ବ ମୂଳରେ ଲାକଳ।
ହଁ। ଆହା। ହଁ। ଯମୁନା କୂଳରେ ଲାକଳ।
ହଁ। ହଁ।
ସେଇ ଭାବ, ଏ ତିନୋଟି ଭାବକୁ ପରିଦର୍ଶିତ କରିବା ପାଇଁ, ନିଜେ ଅନୁଭବ କରିବା ପାଇଁ 16 ଲୀଳାରୁ ପ୍ରଭୁ ଏ 16 କଳାରୁ ପ୍ରଭୁ ଏ ତିନି କଳା ବୁଝିପାରିଲେ।
ହଁ। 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 ବେଶ। ବୁଝିପାରିଲେ ନାହିଁ।
ଲୀଳା କେତେ ଜାଣିଛ?
କେତେ?
48 ଲୀଳା ପ୍ରଭୁ କଲା
ବ୍ରଜପୁର।
ପୁର କଲା ବ୍ରଜପୁର।
54 ଲୀଳା କଲା
ମଥୁରା।
ହଁ।
ନଗର ଗଲା ମଥୁରା ନଗର, ମଥୁରା ନଗର ଗଲା ମଥୁରା ନଗର।
108 ଲୀଳା କଲା ଦ୍ୱାରକା
ଦ୍ୱାରକାରେ ରହି, ଦ୍ୱାରକାରେ ରହି।
ତାପରେ ବିଦାୟ ନେଲେ
ପ୍ରଭୁ ଭାବ ଗ୍ରାହୀ, ପ୍ରଭୁ ଭାବ ଗ୍ରାହୀ ଭଲା ପ୍ରଭୁ ଭାବ ଗ୍ରାହୀ, ପ୍ରଭୁ ଭାବ ଗ୍ରାହୀ ଭଲା ପ୍ରଭୁ ଭାବ ଗ୍ରାହୀ।
ଏ ଲୀଳା ଜୀବନ ଭିତରେ କେହି କରିପାରିବେ ସେଇଥିପାଇଁ ଶ୍ରୀକୃଷ୍ଣ ହଉଛନ୍ତି ଲୀଳା ପୁରୁଷ ତ୍ରେତୟା ଯୁଗର ଶ୍ରୀରାମଚନ୍ଦ୍ର ହଉଛନ୍ତି ମର୍ଯ୍ୟାଦା ଆଉ ନୀଳାଦ୍ରି କ୍ଷେତ୍ରରେ ବିରାଜମାନ କରିଛନ୍ତି ନୀଳାଦ୍ରି ପୁରୁଷୋତ୍ତମ।
ନାଇଁ, ନାଇଁ, ନାଇଁ। ତମ। ପୁରୁଷୋତ୍ତମ। ହଁ।
ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ଆଚରଣ କରି ଜଗତର ମଙ୍ଗଳ କାମନା କରି ସମସ୍ତଙ୍କୁ ଶୁଦ୍ଧି କରିବାରେ ପଟୁତା ଥିବାରୁ ଆଜି ପୁରୁଷମାନଙ୍କ ମଧ୍ୟରେ ସେମାନେ ଉତ୍ତମ।
ହଁ। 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 ବେଶ। ହଁ।
ଉତ୍ତମ।
କିନ୍ତୁ ପରମାତ୍ମାଙ୍କର କଳା, ପରମାତ୍ମା ନୁହନ୍ତି, ପରମାତ୍ମା ଯେ ସର୍ବବ୍ୟାପକ, ଯାହାଙ୍କର ରୂପରେ ଏକ କିଛି
ହଁ। ନା। ହଁ।
ନାହିଁ।
ନାହିଁ।
ସେ ହେଉଛନ୍ତି ପରମାତ୍ମା।
ହଁ।
ଏମାନେ ହେଉଛନ୍ତି ଯୁଗାବତାର।
ହଁ।
ପରମାନନ୍ଦ ଏ ଜଗତେ ଯୁଗକୁ ଯୁଗ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଧର୍ମର ଯେତେବେଳେ ଗ୍ଲାନି ଘଟେ ସେତେବେଳେ ଭଗବାନଙ୍କର ଅବତାର ହୁଏ।
ଏହି ମତେ। ଯୁଗେ ଯୁଗେ। ଘଟେ। ହୁଏ।
ଦୁଷ୍ଟମାନଙ୍କୁ ଦମନ କରି ସନ୍ତମାନଙ୍କୁ ପାଳନ କରି
କରି।
କରି।
ସମସ୍ତଙ୍କୁ ପବିତ୍ରତା ଅବଲମ୍ବନ କରି
ହଁ।
ହଁ।
ଦ୍ୱାରେ ଦ୍ୱାରେ ବୁଲି
ନାମ ବାଣ୍ଟି
ଲବେ ମାତ୍ର ନ
କରିଲ ତ୍ରୁଟି, ଲବେ ମାତ୍ର ନ କରିଲ ତ୍ରୁଟି, ଲବେ ମାତ୍ର ନ କରିଲ ତ୍ରୁଟି।
ସୁନ୍ଦର ଶରୀର
କଲ ସୁନ୍ଦର ସୁନ୍ଦର ଶରୀର କଲ ସୁନ୍ଦର।
କୋଟି ରତି କୋଟି କନ୍ଦର୍ପ ଜ୍ୟୋତିକି ନିନ୍ଦା କରିବା କାନ୍ତି, ତପ୍ତ ସ୍ୱର୍ଣ୍ଣ କାନ୍ତି।
ହଁ।
ହଁ।
ସେ ସ୍ୱର୍ଣ୍ଣ କାନ୍ତି କି ତୁମେ କାଙ୍ଗାଳ କରିଦେଲ।
ହଁ। କରିଦେଲ।
କାହିଁକି?
କାହିଁକି?
ନା ସୁନ୍ଦରିଆ ହଉ ଅସୁନ୍ଦରିଆ ହଉ, ମସ୍ତକରେ ଯଦି କେଶ ପୁଞ୍ଜିଏ ନାହିଁ,
ହଁ।
ନାହିଁ।
ତାହେଲେ ସେ କାଙ୍ଗାଳ ପରି ଦିଶିବ।
ଦିଶିବ।
ପ୍ରେତ ପରି ଦିଶିବ।
ଦିଶିବ।
ସେହିପରି ତୁମେ ଏତେ ସୁନ୍ଦର ଶରୀର, ସୁସଜ୍ଜ କୁଞ୍ଚିତ କେଶ, ଯେଉଁ କେଶ ପାଟକନାରେ ବନ୍ଧା ହେଇ ଆଜି ପର୍ଯ୍ୟନ୍ତ ସାଇତା ହେଇକି ଅଛି।
ହଁ। ଆହା। ହଁ। ସାଇତିକି ରଖିଛନ୍ତି।
ହଁ।
କେଶ ଦର୍ଶନ କଲେ
ହଁ।
ତୋଳେ ସୁନା।
ତୋଳେ ସୁନା ଦେବାକୁ ପଡେ।
ହଁ। ହଁ।
ଯେଉଁ ମଧୁପରିମାଣଙ୍କ ଭଣ୍ଡାରୀ
ଭଣ୍ଡାରୀ।
ହଁ।
ଆଜି କି 511 ବର୍ଷ ବିତିଗଲା, ସେ କେଶ ଏ ପର୍ଯ୍ୟନ୍ତ ଅଛି।
ହଁ।
ଅଛି।
କେଶ ଦର୍ଶନ କଲେ ତୋଳେ ସୁନା ଦେବାକୁ ପଡେ।
ହଁ। ପଡିବ।
କାଠରେ 7 ମହଲା କୋଠା ଗଙ୍ଗା କୂଳରେ।
କୋଠା ତାର ହଁ।
ହଁ, 7 ମହଲା କୋଠା ଗଙ୍ଗା କୂଳରେ।
ହଁ।
ତେଣୁ ଆଜି ସେ ମଧୁପରି ମାଣିକ ସେ କେଶକୁ ସାଇତି କେଡ଼େ ସୁନ୍ଦର ଶରୀର
ହଁ। ସାଇତିକି ରଖିଛି। ସୁନ୍ଦର ସୁନ୍ଦର ଶରୀର କଲ ସୁନ୍ଦର
ମୁଣ୍ଡନ
କରିଲ ଉତ୍ତମାଙ୍ଗ ଆସ ହେ ଗୌରାଙ୍ଗ, ସତ ସଙ୍ଗେ ପରା ତୁମ ଅନୁରାଗ, ଆସ ହେ ଗୌରାଙ୍ଗ।
ଆମେ କେତେ ଭକ୍ତ ହୋଇ
ତୃଣୀଭୂତ
ଗୁଣ
ଗାନ କରେ ଭୂତ, ତୁମ ଗୁଣ ଗାନ କରେ ଭୂତ, ତୁମ ଗୁଣ ଗାନ କରେ ଭୂତ।
ଆଜି ଡାକେ ଭାଗବତ
ବୁଡ଼ିବେ ନିହତ, ଡାକେ ଭାଗବତ ବୁଡ଼ିବେ ନିହତ।
ପର
ନଟୁଆ ଗୋରା ନାଟୁଆ ଗୋରା।
ଯେତେବେଳେ କୃଷ୍ଣ ରୂପରେ ଥିଲ, ବ୍ରଜପୁରେ କେତେ ଦହି ଠେକି ବଢା ଯାକ ସବୁ
ଥିଲ। ଦହି ସର ଖାଇ। କଲ ଖପରା। ନଟୁଆ ଗୋରା ନାଟୁଆ ଗୋରା, ନବରଙ୍ଗିଆ ଗୋରା ରଙ୍ଗିଆ ଗୋରା।
ସେଇ ବ୍ରଜବାଳିଙ୍କର ପାଲଟା ବସନେ କଦମ୍ବ ବୃକ୍ଷରେ
ପତାକା ମରା ନଟୁଆ ଗୋରା ନାଟୁଆ ଗୋରା, ନବରଙ୍ଗିଆ ଗୋରା ରଙ୍ଗିଆ ଗୋରା।
ଶଚୀ ମାତାଙ୍କର ନୟନ ପିତୁଳି ବିଷ୍ଣୁ ପ୍ରିୟା
ପିଲାଟା।
ପିଞ୍ଜରି ପାରା ନଟୁଆ ଗୋରା ନାଟୁଆ ଗୋରା, ନବରଙ୍ଗିଆ ଗୋରା ରଙ୍ଗିଆ ଗୋରା।
ଶଚୀ ମାତାଙ୍କର ନୟନ ପିତୁଳି ପିଞ୍ଜରି ପାରା। ଯୁକ୍ତୌ ନବଘନ ରୁଚିରଂ ସଂଯୁକ୍ତୌ ଚାଗ୍ରଂ ଯେନ ଭଦ୍ରାୟାಂ ବାମଭାଗେ ରଥ ଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେକଂ ସକଳ ଗୁଣମେଘ ବ୍ରହ୍ମଦାରୁ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ। ଜଗନ୍ମୋହନ ଜଗନ୍ନାଥ ନୀଳାଦ୍ରି ମହୋଦୟଙ୍କ ପଦାବ୍ଜରେ ଲକ୍ଷ୍ୟ କରି ଭକ୍ତ ପ୍ରଥମେ ନିଜର ଦୁଃଖ ଜଣାଉଛି।
ଜଣାଉଛି।
କାହିଁକି?
କାହିଁକି?
ସର୍ବପ୍ରଥମେ ଆମର ଠାକୁରଙ୍କ ନିକଟରେ ମନ ପ୍ରାଣ ଅର୍ପଣ ନ କଲେ ଭଗବାନଙ୍କର କୀର୍ତ୍ତି ବୟାନର ଆମକୁ ସେ ସୁଯୋଗ, ସେ ଆଶୀର୍ବାଦ ମିଳିବ ନାହିଁ। ତେଣୁ ସେଇ ପଦାର୍ଥକୁ ଲକ୍ଷ୍ୟ କଲେ ଭକ୍ତ କହିଲେ, ଡାକି ଡାକି ମୁଁ ଗଲି ଥକି ଗଲି ଥକି ଚକା।
ଡାକି ଡାକି ମୁଁ ଗଲି ଥକି ଗଲି ଥକି ଚକାଆଖି।
କହିଲେ, ଡାକି ଡାକି ମୁଁ ଗଲି ଥକି ଗଲି ଥକି ଚକା ଆଖି।
ଡାକି ଡାକି ମୁଁ ଗଲି ଥକି ଗଲି ଥକି ଚକାଆଖି।
କହୁଛି, ପ୍ରଭୁ, ଡାକି ଡାକି ମୁଁ ଥକି ଗଲି। ଏ ପ୍ରଭୁ, ମୁଁ ବୁଝି ପାରୁନାହିଁ ମୁଁ ବୁଝି ପାରୁନାହିଁ କିଛି।
କିଛି। ନା, ନା।
ମୋର କୋଉଠି ରହୁଛି
ଡାକି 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 ମୁଁ ଗଲି ଥକି ଗଲି ଥକି ଚକାଆଖି।
ପ୍ରଭୁ, ଡାକିବାରେ ମୋର କୋଉଠି ବାକି ରହିଲା, ଏଇଟା ବୁଝି ପାରୁନାହିଁ।
ନା।
ଡାକି ଡାକି
ମୁଁ ଗଲି ଥକି ଗଲି ଥକି ଚକାଆଖି। ଡାକି ଡାକି ମୁଁ ଗଲି ଥକି ଗଲି ଥକି ଚକାଆଖି।
ହେ ଠାକୁର।
ଏ ଦଦରା ଡଙ୍ଗାଟି ମୋର ମେଲିଛି ଭବ
ସାଗର। ଦଦରା ଡଙ୍ଗାଟି ମୋର ମେଲିଛି ଭବ ସାଗର।
ଏ ଶରୀରଟି ମୋର ଗୋଟିଏ ଦଦରା ଡଙ୍ଗା, ଏ ଭବ ହେଲା ଗୋଟିଏ ଏ ଦଦରା ଡଙ୍ଗାଟି ମୋର
ମେଲିଛି ଭବ ସାଗର। ଦଦରା ଡଙ୍ଗାଟି ମୋର ମେଲିଛି ଭବ ସାଗର।
ଏ ଯୋଉ ଦଦରା ଡଙ୍ଗାଟି ମେଲିଛି, ନଅଟା ଗଳିଆ ତାର,
ପାଣି ଝରେ ନିରନ୍ତର। ନଅଟା ଗଳିଆ ତାର, ପାଣି ଝରେ ନିରନ୍ତର।
ଏ ଦଦରା ଡଙ୍ଗାର ନଅଟା ଗଳିଆ, ଆଖିରେ ଯୋଡେ, କାନରେ ଯୋଡେ, ନାକ ପୁଡ଼ାରେ ଯୋଡେ, ପାଟିରେ ଗୋଟେ, ଲିଙ୍ଗ ଚକ୍ର ଗୁହ୍ୟ ଚକ୍ରରେ ଦୁଇଟା, ନଅଟା ଗଳିଆ ତାର ପାଣି ଝରିବାରେ କେତେ ଜିନିଷ ପତ୍ର ଲଦା ହେଇଛି?
ଦୁଇଟା। ଲାଗିଛି।
କଣ କଣ?
କଣ କଣ ଲଦା ହେଇଛି?
ଘର ଜଞ୍ଜାଳ, ଘର ଘରଣୀ ଜଞ୍ଜାଳ, ତିନି ବସ୍ତା
5 କୁଇଣ୍ଟାଲ ପୁଅ ଝିଅ ଚିନ୍ତା, 5 କୁଇଣ୍ଟାଲ ପୁଅ ଝିଅ ଚିନ୍ତା, 5 କୁଇଣ୍ଟାଲ ପୁଅ ଝିଅ ଚିନ୍ତା।
ଘର ଘରଣୀ ଜଞ୍ଜାଳ ତିନି ବସ୍ତା, 5 କୁଇଣ୍ଟାଲ ପୁଅ ଝିଅ ଚିନ୍ତା।
5 କୁଇଣ୍ଟାଲ ପୁଅ ଝିଅ ଚିନ୍ତା, 5 କୁଇଣ୍ଟାଲ ପୁଅ ଝିଅ ଚିନ୍ତା।
ସେତିକି ନୁହେଁ, ସାତ ଶଗଡ଼ ବ୍ୟାଙ୍କ ବାକି ଧନ।
କେତେ ହିଂସାଟା ଉଟରି କଥା ମାନ, କେତେ ହିଂସାଟା ଉଟରି କଥା ମାନ, କେତେ ହିଂସାଟା ଉଟରି କଥା ମାନ।
କେତେ ହିଂସାଟା
ଉଟରି କଥା ମାନ, କେତେ ହିଂସାଟା ଉଟରି କଥା ମାନ।
ଟାଣୁଆ ଧୀବର
ବୁଲି ଜାଣି ମୁଁ ଆପତ୍ତି କଲି, ଟାଣୁଆ ଧୀବର ବୁଲି ଜାଣି ମୁଁ ଆପତ୍ତି କଲି।
ଟାଣୁଆ ଧୀବର ଅଛି ସୁନା ନାବ
କୂଳେ ଲଗାଇବା ସୂତ୍ର ଜଣା, ନାବ କୂଳେ ଲଗାଇବା ସୂତ୍ର ଜଣା, ନାବ କୂଳେ ଲଗାଇବା ସୂତ୍ର ଜଣା।
ସବୁ କେତେ ଜିନିଷ ପତ୍ର ଲଗିଛି, ଆଉ ସେ ସବୁ ଏ ଭାରି ପାଇ ଡୁବି ଭାରି ପାଇ ଡୁବି
ଡୁବିଯିବ, ନ ଯିବ କି ହେ ଚକାକି। ଡାକି ଡାକି ମୁଁ ଗଲି ଥକି ଗଲି ଥକି ହେ ଚକାକି।
ଡାକି ଡାକି
ମୁଁ ଗଲି ଥକି ଗଲି ଥକି ହେ ଚକାକି।
ପର ଘର ଭଙ୍ଗା ସାତ ପେଡି ଗାଲୁ ଫେକ୍ଟୋରି ଲାଗିଛି ବାର ଗାଡି,
ଗାଲୁ ଫେକ୍ଟୋରି ଲାଗିଛି ବାର ଗାଡି, ଗାଲୁ ଫେକ୍ଟୋରି ଲାଗିଛି ବାର ଗାଡି।
ଟାଉଟରି ବୃତ୍ତି ଷୋଳ ଭାର ଚୋରି ଡକାୟତ ଫିସାଦ ସୁମାର,
ଚୋରି ଡକାୟତ ଫିସାଦ ସୁମାର, ଚୋରି ଡକାୟତ ଫିସାଦ ସୁମାର।
ଚୋରି ଡକାୟତ ଫିସାଦ ସୁମାର, ଚୋରି ଡକାୟତ ଫିସାଦ ସୁମାର,
ଚୋରି ଡକାୟତ ଫିସାଦ ସୁମାର, ଚୋରି ଡକାୟତ ଫିସାଦ ସୁମାର।
କପଟ ମାରଣା ପଣ ଯେତେ ମାୟା ଲୋଭର ହିସାବ ଦେବି କେତେ,
ମାୟା ଲୋଭର ହିସାବ ଦେବି କେତେ, ମାୟା ଲୋଭର ହିସାବ ଦେବି କେତେ।
ବିଜୁଳି ମାରୁଛି ଘନ ଘନ ତେଣୁ ମନ ମୋ ହେଉଛି ଛନ ଛନ,
ତେଣୁ ମନ ମୋ ହେଉଛି ଛନ ଛନ, ତେଣୁ ମନ ମୋ ହେଉଛି ଛନ ଛନ।
ଏ ଗୋଟି ଆସେ କଳା ମେଘ ବାଟୋଇକୁ ଗଲା ବାଘ,
ବାଟୋଇକୁ ଗଲା ବାଘ, ବାଟୋଇକୁ ଗଲା ବାଘ।
ହାବୁକା ମାରିଲେ ନାବ ସମ୍ଭାଳି ହେବ କି ହେ
ଚକାକି। ଡାକି ଡାକି ମୁଁ ଗଲି ଥକି ଗଲି ଥକି ହେ ଚକାକି।
ହର ନିଶ୍ୱାସ ବିଶ୍ୱାସ ନାହିଁ ଡଙ୍ଗା କେତେବେଳେ
ଦେବନେ ଉଠାଇ, ଡଙ୍ଗା କେତେବେଳେ ଦେବନେ ଉଠାଇ, ଡଙ୍ଗା କେତେବେଳେ ଦେବନେ ଉଠାଇ।
ନିଶ୍ୱାସ ବିଶ୍ୱାସ ନାହିଁ ଡଙ୍ଗା
କେତେବେଳେ ଦେବନେ ଉଠାଇ, ଡଙ୍ଗା କେତେବେଳେ ଦେବନେ ଉଠାଇ, ଡଙ୍ଗା କେତେବେଳେ ଦେବନେ ଉଠାଇ।
ପବନ ମାରୁଛି ଘାଇଁ ଘାଇଁ ମତେ ଆର କୂଳ କାହିଁ
ଦିଶୁନାହିଁ, ମତେ ଆର କୂଳ କାହିଁ ଦିଶୁନାହିଁ, ମତେ ଆର କୂଳ କାହିଁ ଦିଶୁନାହିଁ।
ପବନ ମାରୁଛି ଘାଇଁ ଘାଇଁ ମତେ ଆର କୂଳ କାହିଁ ଦିଶୁନାହିଁ,
ମତେ ଆର କୂଳ କାହିଁ ଦିଶୁନାହିଁ, ମତେ ଆର କୂଳ କାହିଁ ଦିଶୁନାହିଁ।
ନିଶ୍ୱାସ ବିଶ୍ୱାସ ନାହିଁ ଡଙ୍ଗା କେତେବେଳେ ଦେବନେ ଉଠାଇ,
ଡଙ୍ଗା କେତେବେଳେ ଦେବନେ ଉଠାଇ, ଡଙ୍ଗା କେତେବେଳେ ଦେବନେ ଉଠାଇ।
ଭାଗବତ ଆଶା ଦୀପ
ନିଭାଇ ଦେବ କି ହେ ଚକାକି। ଡାକି ଡାକି ମୁଁ ଗଲି ଥକି ଗଲି ଥକି ହେ ଚକାକି।
ବଡ଼ ଦେଉଳ ଦେବତା,
ବଡ଼।
ଦେବତା।
ବଡ଼ ଦେଉଳ ଦେବତା।
ବଡ଼ ଦେଉଳ ଦେବତା।
ବଡ଼ ଚିନ୍ତା କଲେ ତୁମ ତତ୍ତ୍ୱ ବଡ଼ ଗଭୀରତା, ବଡ଼ ଚିନ୍ତା କଲେ ତୁମ ତତ୍ତ୍ୱ ବଡ଼ ଗଭୀରତା।
ଦେଉଳ ବଡ଼ ଦେଉଳ ଦେବତା।
ଏ ବଡ଼ ଦେଉଳ ଦେବତା ବାପା, ଏ ଜଗତ ବକ୍ଷରେ ଦେଉଳ ବଡ଼ ଦେଉଳ କହିଲେ କେବଳ ଜଗନ୍ନାଥଙ୍କ ଦେଉଳ ବ୍ୟତୀତ ଅନ୍ୟ କୋଉ ଦେଉଳକୁ ବୁଝେଇବ
ବୁଝେଇବ ନାହିଁ।
ତେଣୁ ବାପା, ବଡ଼ ଦେଉଳ ଦେବତା, ବଡ଼ ଦେଉଳ ଦେବତା ହିସାବରେ ପରମ ବ୍ରହ୍ମ ଆଜି ବିରାଜମାନ କରୁଛନ୍ତି। ରୂପ ଥିଲେ ମଧ୍ୟ ଅରୂପ, ହାତ ନାହିଁ, ହାତ ଥିଲେ କେତେ ଲୋକ କିଏ କହିପାରିବ?
ଅରୂପ। କହିବ?
ପାଦ ନାହିଁ, ପାଦ ଥିଲେ କୋଉ ପାତାଳକୁ ଭେଦିବ?
କହିପାରିବନି।
ଠିକଣା ନାହିଁ। ଏପରି ଯୋଉ ଦିଅ ଆଜି ସେ ପଦାବ୍ଜକୁ ଲକ୍ଷ୍ୟ କରି ଆଜି ଭକ୍ତ ନିବେଦନ କରୁଛି।
କରୁଛି।
ବଡ଼ ଦେଉଳ
ଦେବତା, ବଡ଼ ଦେଉଳ ଦେବତା।
ବଡ଼ ତୁମ ଗଜପତି,
ବଡ଼ ତୁମ ନେତା,
ବଡ଼ ତୁମ ଗଜପତି,
ବଡ଼ ତୁମ ନେତା।
ବଡ଼ ବଡ଼ ଧଣ୍ଡା ବାଳ,
ହୃଦକୁ ଶୋଭିତା।
ବଡ଼ ବଡ଼ ପାତ କିନ୍ତୁ
କରିବାକୁ ହତ୍ୟା,
ବଡ଼ ବଡ଼ ପାତ କିନ୍ତୁ ମୋ ଭଳିଆ ଛୋଟିଆ ପାପି
କରିବାକୁ ହତ୍ୟା।
ନାଇଁ।
ମୋ ଭଳିଆ ଛୋଟିଆ ପାପି ନୁହେଁ।
ନାଇଁ।
ଏ ତ୍ରିପୁର ବିଜୟ ସମ୍ରାଟ ଦୈତ୍ୟେଶ୍ୱର କଂସ, ତ୍ରିପୁର ବିଜୟ ସମ୍ରାଟ ଦୈତ୍ୟେଶ୍ୱର ହିରଣ୍ୟ, ତ୍ରିପୁର ବିଜୟ ସମ୍ରାଟ ଦୈତ୍ୟେଶ୍ୱର ଏମାନଙ୍କୁ ବିନାଶ କରିବା ପାଇଁ ମୋ ଭଳିଆ ମାଣ୍ଡିଆ ଯାଉ ବୋଡେ ଚାଉଳ ଖାଇକି ମତେ ବୋଡେ ଚାଉଳ ମାଣ୍ଡିଆ ଯାଉ ମିଳୁନି।
କଂସ। ହିରଣ୍ୟ। ରାବଣ। ମିଳୁନି। ନାହିଁ।
60 କୋଟି ତୁମ
ଦୈନିକ ଭତ୍ତା। ବଡ଼ ଦେଉଳ ଆ ବଡ଼ ଦେଉଳ ଦେବତା।
ବଡ ଅଦ୍ଭୁତିଆ ତୁମ ସତ୍ୟ ବଡ ଅଦ୍ଭୁତିଆ ତୁମ
ସତ୍ୟ ଯୁଗ କଥା। ସତ୍ୟ ଯୁଗ କଥା।
କେମିତି?
ଆରେ ଗୋଟା ଶୁଖିଲା ଖୁବରୁ ହେଲା
ହେଲା ଜିଅନ୍ତା ଦେବତା।
ଶୁଖିଲା ଖୁବରୁ ହେଲା
ଜିଅନ୍ତା ଦେବତା।
ଅହରହ ବାଧୁଥିଲା
ହେଲା ପ୍ରହ୍ଲାଦ ଚିନ୍ତା।
ଅହରହ ବାଧୁଥିଲା
ପ୍ରହ୍ଲାଦ ଚିନ୍ତା।
ବାରମ୍ବାର ସୁମରନ୍ତେ
ସକଳ ଦେବତା।
ବାରମ୍ବାର ସୁମରନ୍ତେ
ସକଳ ଦେବତା।
ଏଇ ହିରଣ୍ୟ ବିଦାରି କଲ
ବଡ଼ ଦେଉଳ ଆ ବଡ଼ ଦେଉଳ ଦେବତା।
ହିରଣ୍ୟ ବିଦାରି କଲ
ଅନ୍ତକୁ ବଇତା। ବଡ଼ ଦେଉଳ ଆ ବଡ଼ ଦେଉଳ ଦେବତା।
ହେ ରାମ ରୂପ ହୁଅ ତୁମେ
ଯୁଗ ହେଲେ ତ୍ରେତା।
ହେ ରାମ ରୂପ ହୁଅ ତୁମେ
ଯୁଗ ହେଲେ ତ୍ରେତା।
ସଙ୍ଗେ ଘେନି ବନେ ଯାଅ
ଅଜନି ସମୁତା।
ଏ ଅରଣ୍ୟ ଗାମୀ କରାନ୍ତି
ସତ୍ୟ କରି ପିତା।
ଦରଶନେ କରି ଯାଆନ୍ତି
କେତେ ଉର୍ଦ୍ଧ୍ୱରେତା।
ଏ ପଞ୍ଚବଟୀ ବନୁ ଦିନେ
ଚୋରି ହୁଏ ସୀତା।
ଜଟାୟୁ ପକ୍ଷୀ ଠାରୁ
ପାଇଲ ବାରତା।
ଜଟାୟୁ ପକ୍ଷୀ ଠାରୁ ଏ ସୁଗ୍ରୀବର ସଙ୍ଗତରେ
ପାଇଲ ବାରତା। କରିଲ ମିତ୍ରତା।
ତା ଲାଗି ବିନାଶ କର
ବାଳି ବଳବନ୍ତା।
ତା ଲାଗି ବିନାଶ କର
ବାଳି
ସାଗର ସେତୁ ବନ୍ଧନେ
ହୁଅ ସାମରଥା।
ସୀତା ଲାଗି ଛେଦ ଦିନେ
ଦଶକନ୍ଧ ମାତା। ବଡ଼ ଦେଉଳ ଆ ବଡ଼ ଦେଉଳ ଦେବତା।
ଦେଉଳ ପ୍ରଭୁ
ବଡ଼ ଦେଉଳ ଦେବତା।
ତୁମ ଦ୍ୱାପର ଯୁଗର
କୃଷ୍ଣ ରୂପ ମାଧୁରିତା।
ଦ୍ୱାପର ଯୁଗର
କୃଷ୍ଣ ରୂପ ମାଧୁରିତା।
ଏ ଅପ୍ରାକୃତ ବ୍ରଜ ପ୍ରେମେ
ହୁଅ ପ୍ରଭୁରତା।
ସେ ପ୍ରେମକୁ ବୁଝିବାକୁ
ଅଛି କା କ୍ଷମତା।
ସେ ପ୍ରେମକୁ ବୁଝିବାକୁ
ଅଛି କା କ୍ଷମତା।
ସେ ପ୍ରେମରେ ଭାଗିଦାର
ବୃଷଭାନୁ ସୁତା।
8 ବରଷରେ କଲ
ମଥୁରାକୁ ଯାତ୍ରା।
8 ବରଷରେ କଲ
ମଥୁରାକୁ ଯାତ୍ରା।
ହାତ ମାରି ବିନାଶୀ
କୁବୁଜାର ଚିନ୍ତା।
ହାତ ମାରି ବିନାଶୀ
କୁବୁଜାର ଚିନ୍ତା।
ତାପରେ ବିନାଶ କଲ
କୁବଳୟା ଦନ୍ତା।
ଏ ଭବେ ତୁମେ ବୋଲାଇଛ
କଂସ ବୀର ହନ୍ତା।
କଂସବୀର ହନ୍ତା ବୋଲେଇଛ, କିନ୍ତୁ ଚାହୁଁ ଚାହୁଁ ମାମୁଁ କର
ବୁଡ଼ିଗଲା ଚେତା।
ଚାହୁଁ ଚାହୁଁ ମାମୁଁ କର
ବୁଡ଼ିଗଲା ଚେତା।
ଚାହୁଁ ଚାହୁଁ ମାମୁଁ
କର ବୁଡ଼ିଗଲା ଚେତା।
ଚାହୁଁ ଚାହୁଁ
ମାମୁଁ କର ବୁଡ଼ିଗଲା ଚେତା।
ଚାହୁଁ ଚାହୁଁ ମାମୁଁ କର
ବୁଡ଼ିଗଲା ଚେତା। ବଡ଼ ଦେଉଳ ଆ ବଡ଼ ଦେଉଳ ଦେବତା।
ଆରେ କଳି ଯୁଗର କଳି କର୍ମ ଇଏ ପାଷାଣ୍ଡ ମାନକ ମଧ୍ୟେ ରେ ପାଷାଣ୍ଡ ମାନକ ମଧ୍ୟେ
ସନ୍ତା। ଆଣିବାକୁ ଚିନ୍ତା। ଆଣିବାକୁ ଚିନ୍ତା।
ଝାଞ୍ଜ ମୃଦଙ୍ଗ ବଜାଇ
ବୋଲାଇଣ ବେତା।
ରେ ଝାଞ୍ଜ ମୃଦଙ୍ଗ ବଜାଇ
ବୋଲାଇଣ ବେତା।
ଝାଞ୍ଜ ମୃଦଙ୍ଗ ବଜେଇ ଇଏ ସମସ୍ତଙ୍କୁ ଉଦ୍ଧାର କରିବା ନିମିତ୍ତ ବେତା ବୋଲେଇକିରି ଏ ଝାଞ୍ଜ ମୃଦଙ୍ଗ ବଜାଇ
ହଁ। ବୋଲାଇଣ ବେତା। ବଜାଇ ବୋଲାଇଣ ବେତା।
ଡାକି ଡାକି ସ୍ୱର ମୋର ହୋଇଲା ସୌଧ ସ୍ଥାନିତା। କୋଉ ଦିନ ବିନାଶିବ
ଶିବ ଭାଗବତ ଚିନ୍ତା ବଡ଼ ଦେଉଳ, ଆ ବଡ଼ ଦେଉଳ ଦେବତା।
ପ୍ରଭୁ ଆରତ ଭଞ୍ଜନ, ଆରତ ଭଞ୍ଜନ।
ପ୍ରଭୁ ଆରତ ଭଞ୍ଜନ, ଆରତ ଭଞ୍ଜନ।
ଗର୍ଭନାଶକାରୀ ଭକ୍ତ ହୃଦୟ
ଆରତ ଭଞ୍ଜନ, ଆରତ ଭଞ୍ଜନ।
ଗର୍ଭନାଶକାରୀ ଭକ୍ତ ହୃଦୟ ରଞ୍ଜନ।
ଆରତ ଭଞ୍ଜନ, ଆରତ ଭଞ୍ଜନ।
ପତାକା ଉଡ଼ାଇ ଅଛ ପତିତ ପାବନ।
ଆରତ ଭଞ୍ଜନ, ଆରତ ଭଞ୍ଜନ।
ବାରମ୍ବାର କରି କରି ଘିନ ନିବେଦନ।
ଆରତ ଭଞ୍ଜନ, ଆରତ ଭଞ୍ଜନ।
ଦୁଃଖୀ ଜନଙ୍କ ଦିନ ପଡୁଛି ମନ।
ଆରତ ଭଞ୍ଜନ, ଆରତ ଭଞ୍ଜନ।
ପ୍ରଭୁ ଭଞ୍ଜନ ଆରତ। ଓಂ ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳ
ଶାନ୍ତମୂର୍ତ୍ତି।
ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ। ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରି ତ୍ରେତୟା ଯୁଗର ଧର୍ମକୁ ସ୍ଥାପନ କରିବା ପାଇଁ ପିତୃ ଆଦେଶ ପାଳନ କରି 14 ବର୍ଷ ବନବାସ ଗଲେ।
ହଁ ହଁ।
14 ବରଷ ବନ ବାପା, ଏ ଭାଷାଟିରେ ମଧ୍ୟ ଏତେ ଗୁଡ଼ିଏ କଥା ସାନ୍ଦ୍ରିତ ଅଛି।
ବନବାସ।
14 ରସ ବନ
ବାସ।
ରସ ବନ ବାସ ଏ ସବୁ ହଁ, ଏ ସବୁ ଦେଇ ଦେଇ ଆସିଛନ୍ତି।
ବାସ। ଅଛି।
ସବୁ ଚାରି ଭାଗରେ ବିଭକ୍ତ।
ବେଶ।
କଣ ଚାରି ଭାଗରେ?
ଚଉ ଦବ।
ହଁ।
ଦବ ଅର୍ଥାତ୍ ପଦ।
ହଁ।
ଏ ପାଦ ଦେଲେ କହିବ ତ ଉଦ୍ଧାର ହେଇଗଲା ତାର ସାତ ପୁରୁଷ।
ହଁ।
ହଁ। ଚଉ ଦବ ରସ।
ରସ।
ରସ
ଶବରୀ।
ଶବରୀ।
ଆଉ କାହାକୁ?
ଜଟାୟୁ।
ହଁ ହଁ।
ଜଟାୟୁକୁ ରସ ଦେଲେ ପାଣି। ଦଶରଥଙ୍କୁ କଣ ପାଣି ଦେବେ?
ନାଇଁ।
ସେ ଜଟାୟୁ ପାଣି
ପାଣି ଦେଲେ।
ଦେଲେ।
ସେ ଗୋଟିଏ ଗୋଟିଏ ଆଖ୍ୟାନ ତ ଆରମ୍ଭ କଲେ 4-4 ଘଣ୍ଟାରେ ସରିବ ନାହିଁ।
ହଁ।
ତେଣୁ ଦବ ରସ ବନ କାହାକୁ ଦେଲେ?
ବନ।
ହନୁମାନ।
ହନୁମାନ।
ଯାଇକି ରହିଲେ ସେ ଖିନିଖିନା ବନରେ ତପସ୍ୟା କଲେ ସବୁଦିନ ପାଇଁ।
ହଁ।
ବନ ବାସ।
ବନ
ବାସ।
ସୁଗ୍ରୀବଙ୍କୁ ଆଉ ଏଇଟା ତ ବାସହୀନ କରିଦେଇଥିଲା।
ହଁ। ହଁ।
ବାଲି କରିଦେଇଥିଲା ବାସହୀନ। ରାବଣ କରିଦେଇଥିଲା ଚଉ ଦବ ରସ ବନ
ବାସହୀନ।
ବାସ।
ବାସ। ମୁକ୍ତି ପାଇବା ପାଇଁ ରାବଣ ଗୋଟିଏ ଜନ୍ମଗ୍ରହଣ କରିଥିଲା।
ବେଶ ବେଶ।
ରାବଣ ଜଣେ ନୁହଁ।
ଆଉ
ରାବଣ ଜଣେ ଜନ୍ମଗ୍ରହଣ କରିନଥିଲେ।
କେତେ ଜଣ?
ତ ୟାକୁ ଆମେ କଣ ରାମାୟଣ ସାରିପାରିବା କି?
ନାଇଁ।
ଗୋଟେ ଆଖ୍ୟାନ କିଛି କହିବ କଣ ସେ ଆଖ୍ୟାନ?
ହଁ।
କଣ?
ରାବଣର 10 ମୁଣ୍ଡ।
10 ମୁଣ୍ଡ।
ରାବଣର 10 ମୁଣ୍ଡ।
ହଁ।
କେହି କେହି ପାଲାକାର ମାନେ କୁହନ୍ତି 10ଟା ମୁଣ୍ଡର କାମ ସେ କରେ।
ହଁ। କରେ।
ଗୋଟେ ମୁଣ୍ଡ କିନ୍ତୁ 10ଟା ମୁଣ୍ଡର କାମ କରେ।
କାମ କରେ। ହଁ।
କିନ୍ତୁ ଆମେ ବୁଝିବାକୁ ହବ ସେ ଯୁଗ କେମିତି ଥିଲା, ସେ ଯୁଗରେ ହଉଥିଲା ଏ ଯୁଗରେ ମଧ୍ୟ ତିନି ମୁଣ୍ଡିଆ ପିଲା ଜନ୍ମ ହଉଛନ୍ତି।
ହଁ। ଥିଲା, ହଉଥିଲା କଣ?
ତେଣୁ ସେତେବେଳେ କେମିତି ଥିଲା କିଏ କହିପାରିବନି, କିନ୍ତୁ ପୁରାଣ ବର୍ଣ୍ଣିତ ଯୋଉମାନେ ପୁରାଣ ଲେଖିଦେଇଛନ୍ତି, ସେମାନେ କି ସୂତ୍ରରେ ତାକୁ ଲେଖିଛନ୍ତି ଆମେ ତା ଅବଶ୍ୟ କହିପାରିବାନି। କିନ୍ତୁ ସେ ଯେମିତି କହିଛନ୍ତି ଲେଖିଛନ୍ତି, ଜଣେ ବ୍ୟକ୍ତି ର ସେତିକି ସେ ଶୁଦ୍ଧି, ମଦ ଖାଏ, ମାଂସ ଖାଏ ଏବଂ ପରସ୍ତ୍ରୀ ହରଣ କରେ, ସବୁ କଥା କରିକିରି ମଧ୍ୟ ସେ ସିଦ୍ଧି, ସେ ଶୁଦ୍ଧି।
ସିଦ୍ଧି,
କାହିଁକି? ଆମର ଗୋଟିଏ ଅବୟବ, ଏ ଅବୟବ ଭିତରେ ଭଲ ମନ୍ଦ ସବୁ ଅଛି।
ଅଛି।
ଏ ହାତ ଅଛି ନର୍କ ଭୋଗ କରିବ, ଏ ହାତ ଅଛି
ଅମୃତ ଭୋଜନ
କରିବ।
ଆଚ୍ଛା, ଆମେ ଯଦି ଏ ହାତରେ ଭୋଜନ କରିବା, ଶୁଦ୍ଧି ହବା ନା ଅଶୁଦ୍ଧି ହବା?
ଅଶୁଦ୍ଧି।
ଅଶୁଦ୍ଧି ହବା। ଯାହା କାମ ସିଏ କଲେ ଦୋଷ
ନାହିଁ।
ରାବଣ ଶରୀରଟି ସେପରି ଭାବରେ ତିଆରି ହେଇଛି।
ତିଆରି ହେଇଛି।
ରାବଣ ଗୋଟିଏ ମାନବ ରୂପରେ ଜନ୍ମ କରିକିରି ଆଚରଣ ରାକ୍ଷସ କରିକି ନୁହେଁ।
ନାଇଁ ନାଇଁ ନାଇଁ।
ତାର ରାବଣର ଏ ଶରୀରଟା ହଉଛି 10 ବିଶ୍ୱଦେବ।
ବିଶ୍ୱଦେବା।
10 ଜଣ ବିଶ୍ୱଦେବ। ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ 10 ବିଶ୍ୱଦେବା ତିଆରି କଲେ।
ତିଆରି କଲେ
ଏ ବିଶ୍ୱକୁ ଚଳେଇବା ପାଇଁ।
ପାଇଁ
ଯେମିତି ଜଣେ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ମୁଖ୍ୟମନ୍ତ୍ରୀ ନ କଲେ ଏ ପ୍ରଦେଶ ମାନେ ସବୁ ଚଳିପାରିବ, ସେପରି 10 ବିଶ୍ୱଦେବା ସୃଷ୍ଟି କଲେ।
ହଁ, କେମିତି ଚଳିପାରିବେ। କଲେ।
ସେ 10 ବିଶ୍ୱଦେବା କିଏ?
କିଏ ସେ?
କହିଲେ କ୍ରତୁ ଦକ୍ଷ ବସୁ ସତ୍ୟ କାଳ କାମ ଧୁରି
ଲୋଚନ ମାଧବ ଧୁରି ଲୋଚନ ମାଧବ ଧୁରି ଲୋଚନ ମାଧବ।
ପୁରର ବାବିସି ମନ୍ଦ ଧରି ପତି ବହି
ଥାଏ ଦଶ ଗ୍ରୀବ ବହିଥାଏ ଦଶ ଗ୍ରୀବ ଆରେ ଭଲା ବହିଥାଏ ଦଶ ଗ୍ରୀବ ବହିଥାଏ ଦଶ ଗ୍ରୀବ ଆରେ ଭଲା ବହିଥାଏ ଦଶ ଗ୍ରୀବ।
କ୍ରତୁ ଦକ୍ଷ ବସୁ ସତ୍ୟ କାଳ, ଆମର ପ୍ରତ୍ୟେକ କାର୍ଯ୍ୟରେ କାର୍ଯ୍ୟ ମାନଙ୍କରେ ଦୁଇ ଜଣ ବିଶ୍ୱଦେବା ଆମର ଶ୍ରାଦ୍ଧ କିଏ ଆସୁଛନ୍ତି?
ଆସିବେ।
କିଏ ସେ?
କିଏ ଆସିବେ?
କାଳ ଶଙ୍କା
ବିଶ୍ୱଦେବା।
କାଳ
କାଳ ଶଙ୍କା କାଳ କାମ। ଏ ବ୍ରତକୁ ଆସିବେ ଧୁରି ରୋଚନ। କ୍ରତୁ ଦକ୍ଷ ଆସିବେ ବିବାହକୁ।
ବିବାହକୁ।
ଏ ଦକ୍ଷ ପ୍ରଜାପତି କହୁନାହାନ୍ତି, ପ୍ରଜାପତିଙ୍କର ଯୋଗ ନଥିଲେ ହବନି।
ହବନି।
କ୍ରତୁ ଦକ୍ଷ ବସୁ ସତ୍ୟ କାଳ କାମ ଧୁରି ରୋଚନ
ମାଧବ ଧୁରି ଲୋଚନ ମାଧବ ଧୁରି ଲୋଚନ ମାଧବ।
ରୋଚନ ରୋଚନ ଧୁରି ରୋଚନ ମାଧ୍ରବ।
ରୋଚନ। ଆଚ୍ଛା, ଆଚ୍ଛା।
ପୁରର ବାମିସି ମନ୍ଦ ଧୁରି ପତି ବହି
ଥାଏ ଦଶ ଗ୍ରୀବ ବହିଥାଏ ଦଶ ଗ୍ରୀବ ଆରେ ଭଲା ବହିଥାଏ ଦଶ ଗ୍ରୀବ ବହିଥାଏ ଦଶ ଗ୍ରୀବ ଆରେ ଭଲା ବହିଥାଏ ଦଶ ଗ୍ରୀବ।
ଏ 10ଟା ମୁଣ୍ଡ କାହିଁକି ତାର ହେଲେ ଏ 10 ବିଶ୍ୱଦେବା?
କାହିଁକି?
ଦିନ ବିଶ୍ୱଦେବା ବିଚାର କରିକିରି ଗଲେ ବୈକୁଣ୍ଠପୁରକୁ ଟିକେ ବିଷ୍ଣୁ ଦର୍ଶନ ହଁ?
କରିବା ପାଇଁ।
ଆରେ 10 ବିଶ୍ୱଦେବା ବିଚାରି ମନରେ
ଦଶ ବିଶ୍ୱଦେବା ବିଚାରି ମନରେ
ବୈକୁଣ୍ଠ କଲେ ଗୋ
ମନରେ ବୈକୁଣ୍ଠ କଲେ ଗୋ ମନରେ।
ବୈକୁଣ୍ଠକୁ ଯାଉଛନ୍ତି ବିଷ୍ଣୁ ଦର୍ଶନ କରିକିରି ଟିକେ ଧ୍ୟାନରତ ହୋଇ ଯାଉଛନ୍ତି।
ଯାଉଛନ୍ତି।
ଯାଇକିରି ବୈକୁଣ୍ଠରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଜଗିଛନ୍ତି ଯୋଡ଼ିଏ ଦୁଆରୀ।
ଦୁଆରୀ।
ଜୟ
ବିଜୟ।
ଯେତେବେଳେ ବସିଛନ୍ତି ତାଙ୍କ ପାଖରେ ଯାଇକି ନମସ୍କାର ହେଲେ, କହିଲେ ବାବୁ ଟିକେ ବିଷ୍ଣୁକୁ ଜଣେଇ ଦିଅ, ଆମେ ମାନେ ବିଶ୍ୱଦେବା ଆସିଛୁ, ତାଙ୍କୁ ଟିକେ ଦର୍ଶନ କରିବୁ।
ହଁ, ଜଣେଇ ଦିଅ, ଆସିଛୁ, ଦର୍ଶନ କରି ଯିବୁ ଆଉ।
ଦର୍ଶନ କରିବୁ।
ବିଷ୍ଣୁ ବର୍ତ୍ତମାନ
ଶୟନରେ ଅଛନ୍ତି।
ଶୟନରେ ଅଛନ୍ତି। ଏବେ କେମିତି ହବ?
ନାଇଁ, ହବନି।
ଅପେକ୍ଷା କରନ୍ତୁ, ନହେଲେ ଯାଆନ୍ତୁ ଆଉ କେବେ ଆସିବେ।
ଆସିବେ। ଯାଆନ୍ତୁ ଆପଣ।
ହତାଶ ହେଇଗଲେ। କହିଲେ ଆରେ କେତେ କଷ୍ଟରେ ମେଳ ହେଇକିରି ଆଉ କିଏ କୋଉଠି ଅଛି?
ଆସିଛେ,
ଆଉ ପୁଣି ମେଳ ହବା ଆସିବା କେତେ ସେ
ନାଇଁ, ନାଇଁ,
ନା।
ଚାଲ ଟିକେ ଅପେକ୍ଷା କରିବା।
କରିବା।
ହେଁ?
ହଁ।
ସେ ସେଠି ବଟ ଗୋଟିଏ ବଟ ବୃକ୍ଷ ଥିଲା, ତାରି ତଳେ କହିଲେ, ଆରେ କେତେ ସମୟ ବସିବା, ବିଷ୍ଣୁଙ୍କର ନିଦ୍ରା କେତେ ସମୟରେ ଭାଙ୍ଗିବ କଣ ଠିକଣା ଅଛି?
ରହିଲେ ଆଉ।
ନା, ନା।
ଗୋଟା ପଶା ପାଲି ଆଣ ପକେଇବା।
ପକେଇବା।
ଗୋଟା ପଶା ପାଲି ପକେଇଲେ।
ପକେଇଲେ ଆଉ।
ପଶା ପାଲି ପକେଇଲେ ଚାରି ଜଣ ଦରକାର। ଇଏ ତ ଅଛନ୍ତି 10 ଜଣ।
10 ଜଣ।
କିନ୍ତୁ ଚାରି ଜଣ ବସିଲେ ପାଲିରେ, ଆଉ ସମସ୍ତେ ପକ୍ଷ ନେଲେ।
ପାଲିରେ, ନେଲେ ଆଉ।
ହଁ, ତୁ ହାରିଲେ ମୁଁ ହାରିଲି, ତୁ ଜିଣିଲେ ଏମିତି ସବୁ ପକ୍ଷ ଧରିକି ବସିଲେ।
ମୁଁ ଜିଣିଲି ଆଉ।
ବସିଲେ।
ଏ ଜୟ ଆଉ ସମ୍ଭାଳି ପାରିଲେନି।
ନା।
କିଏ ଜୟ ଯୋଉ ବିଜୟ ଦ୍ୱାରୀ, ହେ ସେ ଜୟ ପଳେଇ ଆସିଲା।
ଆସିଲା ଆଉ।
ପଳେଇ ଆସି କଣ ମୁଁ ଟିକେ
ଖେଳିବି।
ମୁଁ ତମ ହାତରେ ଖେଳିବି ଆଉ।
ହଁ, ଧମାଧମ ଚାଲୁ ଚାଲିଲା।
ଚାଲିଲା।
ଚାଲିଲା କଣ?
11 ଜଣ ଯାକ ଚାଲିଲା ଯେମିତି। ଏମନ୍ତ ସମୟେ ଦୁର୍ବାସା ଆସି ହେଲେ ପ୍ରବେଶ।
ହେଲେ ପ୍ରବେଶ ଦୁର୍ବାସା ଆସି ହେଲେ ପ୍ରବେଶ।
ବିଷ୍ଣୁ ଦର୍ଶନ କରିବା ତାଙ୍କ ଥିଲା
ମାନସ, ଥିଲା ମାନସ, ମାନସ, ଥିଲା ମାନସ।
ସେଇ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଦୁର୍ବାସା ଆସି ପହଞ୍ଚିଲେ।
ପହଞ୍ଚିଗଲେ।
କେମିତି ଯାଉଛି ଜାଣିଛ?
କେମିତିଆ?
କଳ୍ପ କଳ୍ପାନ୍ତର 10,000 ବର୍ଷ ଦୁବ ରସ ଖାଇକିରି
ଦୁର୍ବାସା।
ତପସ୍ୟା କରିଛନ୍ତି।
କେବଳ ଦୁବ ରସ ଖାଇକିରି 10,000 ବର୍ଷ ତପସ୍ୟା। କେମିତି ସିଦ୍ଧି ପୁରୁଷ ବୈକୁଣ୍ଠର ସିଂହାସନରୁ ଲକ୍ଷ୍ମୀ ନାରାୟଣକୁ ଭିଡି ଆଣିଲେ। ଏଭଳିଆ ପାୱାର ତାର। ସିଏ ଯାଇଛି ଦର୍ଶନ। ଆରେ କିଏ ବସିଛ ଏଠି? ଲକ୍ଷ୍ୟ ପଡିଗଲା ଗୋଟେ ଗଛ ମୂଳେ ବସିଛନ୍ତି। ଆରେ କିଏ ବସିଛ ସେଠି? ଦି ତିନି ଥର କହିଲେ। ଆରେ ଯିଏ ପଶା ଖେଳରେ ରତ ହେଇଛନ୍ତି ଆଉ ତାଙ୍କର ଆଉ ବାବାଜୀ କଥା ଶୁଣୁଛି କିଏ?
ଆଉ ସିଏ କାହିଁ ଶୁଣିବେ? ନାଇଁ, ନାଇଁ।
କେହି ଉତ୍ତର ଦେଲେନି।
ନାଇଁ।
କହିଲେ ଚଣ୍ଡାଳ ନିଶା ବେଶିଆ ପଶା ହେଉଛି ରାକ୍ଷସ ବେଉସା।
ରାକ୍ଷସ ବେଉସା।
ଆରେ ଦୁର୍ବାସା ଡାକୁଛି ଶୁଭୁନି?
ଶୁଭୁନି।
ଯାଅ ମର୍ତ୍ତ୍ୟ ଭୂମିରେ ରାକ୍ଷସ ହେଇକି ଜନ୍ମ।
ରାକ୍ଷସ ହଁ।
ଏ ଅଭିଶାପ ଯେତେବେଳେ ପଡିଗଲା, ସମସ୍ତଙ୍କର ହୃଦ କମ୍ପ।
ପଡିଗଲା। କମ୍ପ ହେଇଗଲା।
କି ପଶା ଖେଳିବେ?
ନାଇଁ।
ସମସ୍ତେ ଯାଇକିରି ଗୋଡ ତଳେ ପଡିଗଲେ।
ନମ୍ବର ପଡ଼ିଲେ।
ପଡିଗଲେ, ଆଜ୍ଞା ରକ୍ଷା କରନ୍ତୁ।
ରକ୍ଷା କର।
ଆରେ ଚଣ୍ଡାଳ ରକ୍ଷା ହବ?
ଆଉ ନାଇଁ।
ଦୁର୍ବାସା ଭାଷା ଯାହା ଫୁଟିଛି ଆଉ ସେ
ଫେରିବନି।
ପାଦ ଆଉ ଛାଡିଲେନି।
ନାଇଁ ନାଇଁ।
କୁଣ୍ଢେଇକି ଧରିଲେ, କହିଲେ ଆଜ୍ଞା ସେ ଜୀବନ ଯିବ ସିନା, ଆଉ ଛାଡିବୁନି।
ଧରିଲେ ଆଉ। ଆଉ ଛାଡିବୁନି, ଆଉ ଛାଡିବୁନି।
ତଥାପି ଅନେକ ସମୟ ବିଚାର କଲେ, ହଉ ହଉ, ଦଣ୍ଡିବା ଶକ୍ତି ଯାର ଥାଇ
ସେ ପୁଣି କ୍ଷମା।
ହଉ ହଉ।
ହଉ ହଉ।
ହଉ ଶୁଣ। ଆଉ ଏ କଥା ଅଟଳ। ଆରେ ଜୟ, ତୁ ହଉଛୁ ବୈକୁଣ୍ଠର ଦ୍ୱାରୀ। ଏ 14 ବ୍ରହ୍ମାଣ୍ଡ ଯାକ ମେଳ ହେଇକିରି ଯଦି ଆସନ୍ତି ବୈକୁଣ୍ଠ ଜୟ କରିବା ପାଇଁ, ତମର ଯୋଡ଼େ ଶକ୍ତି କି ସେମାନେ କେହି ପାଇବେନି।
ପାଇବେନି।
ସମସ୍ତେ ହାରିବେ। ଏଟେ ଏଟେ ଶକ୍ତିବାନ, ଏତେ ଶକ୍ତି ଦିଆଯାଇକିରି ବୈକୁଣ୍ଠର ରକ୍ଷଣ ଭାର ଦିଆଯାଇଛି।
ହଁ ହଁ
ତମେ ପୁଣି ତୁ ପୁଣି ଖେଳୁଛୁ?
ପଶା ଖେଳୁଛୁ।
ତୁ ଆସିକି ଖେଳୁଛୁ?
ହଁ।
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 ଯା, ତୁ ହବୁ ଗଣ୍ଡି।
ଗଣ୍ଡି।
ତୁ ସବୁ ଦୁଃଖ ସହିବୁ, ତୁ ଗଣ୍ଡି ହବୁ।
ହବୁ।
ଏ 10ଟା ଯାକ ତୋର ମୁଣ୍ଡ ହେବ।
ମୁଣ୍ଡ ହେବେ।
ଗୋଟିଏ ଅସୁର ହେଇକିରି ଆସ।
ଆସ, ଆଉ ତ କୋଳ ନାହିଁ।
ଆଉ ୟା ଯେତେ ୟାଠୁ ଆଉ କୋଳ
ଆଉ କୋଳ ନାହିଁ।
କୋଳ ନାହିଁ।
ନାହିଁ। ଗୋଟିଏ ଅସୁର ହେଇକିରି ରାମ ହସ୍ତରେ ବଦ୍ଧ ହେଇକିରି ଆସ।
ଆସ। ଆସ।
ଆଉ ତୁ କୁମ୍ଭ ପିରି ବସିଛୁ, ତୁ ମଧ୍ୟ ପାଟି ଫିଟଉନୁ।
ହଁ।
କିଏ ସେ? ସେ ଯୋଉ ବିଜୟ।
ବିଜୟ।
ହଁ, କହିଲା ତୁ ହବୁ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ହବୁ।
ରାମ କୁମ୍ଭକର୍ଣ୍ଣ ହେଇଯା। ଏପରି ଭାବରେ ଏ 10 ବସୁ ଏ ବିଶ୍ୱଦେବା ହେଇଛନ୍ତି ରାବଣର ଦର୍ଶନ।
ବିଶ୍ୱଦେବା। ହଁ।
10 ମୁଣ୍ଡ ଯାକ 10 ଉପଦେଶ ଦେଇଛନ୍ତି ଯେତେବେଳେ ରାବଣର ମୃତ୍ୟୁ ଘଟିଛି।
ହଁ।
ରାବଣର 10 ମସ୍ତକରେ ସେ କେମିତିଆ ବିଦ୍ୟା ସାଧନ କରିଛି?
କେମିତିଆ?
10ଟା ମୁଣ୍ଡରେ ବିଦ୍ୟା ସାଧନ କରିଛି।
କରିଛି।
ହଁ।
ହଁ।
ସେ ବିଦ୍ୟା କଣ?
କଣ?
10 ମହାବିଦ୍ୟା ସାଧନ କରିଛି।
କରିଛି ଆଉ।
ରାବଣକୁ ଯୁକ୍ତିରେ, ରାବଣ ସହିତ ରାମଙ୍କ ସହିତ ଯୁକ୍ତି କରିଛି।
ହଁ, ରାବଣ।
ସେଇଠୁ ଟିକେ ଆଖ୍ୟାନ ଆରମ୍ଭ ତ ଗାଇ କରୁନି ଭୋକ ବିଲୁଛି। ଏଠୁ ଟିକେ ଆଖ୍ୟାନ ଆରମ୍ଭ କରିବା।
ହଁ, ହଉ।
ଆଚ୍ଛା, କଣ କରିଛି?
କଣ?
ଆଜି ରାବଣ ବଦ୍ଧ।
ବଧ ହେଇଛି।
ବଦ୍ଧ ବେଳେ ତାଙ୍କର ତର୍କ ହେଇଛି।
ହଁ।
ରାବଣର ବ୍ରହ୍ମାସ୍ତ୍ର।
ହଁ।
ବ୍ରହ୍ମାସ୍ତ୍ର ତାକୁ ନିଜେ ବ୍ରହ୍ମା ଦେଇଥିଲେ।
ହଁ।
ଏ ଅସ୍ତ୍ର ତୁ ଯେତେ ଦିନ ପର୍ଯ୍ୟନ୍ତ ରଖିଥିବୁ ତୁ ଅମର।
ଅମର ହେଇକି ରହିବୁ ଆଉ।
ଅମର ବର ପ୍ରାର୍ଥନା କରୁଛି।
ହଁ।
ମୋଠି ଅମର ବର ନାହିଁ।
ନାହିଁ।
ନା।
ନା, ନହେଲେ ମୁଁ ଯିବିନି।
ଯିବିନି।
ନ ଯିବି ବୋଲେ କହିଲା ତୁ ନିଏ।
ନିଏ।
ଏ ସର ଯେତେ ଦିନ ତୁ ରଖିଥିବୁ ସେତେ ଦିନ ତୁ ଅମର।
4 ଦିନ ରଖିଥିବୁ, ଅମର ହେଇକି ରହିଲୁ ଆଉ କଣ?
ରାବଣ ଖୁସି ହେଇଗଲା।
ହଁ ହଁ ହେଲା।
ମୁଁ ତ ରଖିବି, ମୋଠୁ କିଏ ନବ ଯେ?
ମାରିବ।
ମତେ ମାରିବ।
ମାରିବ।
ନାଇଁ।
ଖୁସି ହେଇକି ନେଇଗଲା।
ହଁ।
ତାକୁ ଦେଇଛି ମନ୍ଦୋଦରୀକି।
ଆଚ୍ଛା ଆଚ୍ଛା।
ମନ୍ଦୋଦରୀକି କୋଉଠି ରଖିଛି?
ହଁ।
ମନ୍ଦୋଦରୀ କୋଉଠି ରଖିଛି ସେ ନିଜେ ବି ହେଁ?
ନିଜେ ଜାଣିନି। ହଁ।
ଯେତେବେଳେ 7 ଦିନ 7 ରାତି ରାବଣ ପଣ କରିକି ଆସିଛି, କହିଲା ଏକରେ ମାରିବି ନଚେତ
ଆସିଛି। ନହେଲେ
ମରିବି।
ମରିବି।
ହଁ।
ଗଛ ମୂଳେ ବସିକିରି ବିଶ୍ରାମ ନବା ପାଇଁ ଘଡ଼ିଏ ସମୟ ଦେବିନି।
ସମୟ ଦେବିନି। ନାଇଁ ନାଇଁ।
ଏ ପଣ କରି ଆସିଛି, ଲଢୁଛି।
ହଁ।
6 ଦିନ 6 ରାତି ସରିଗଲା।
ସରିଗଲା।
ସବୁ ଦେବ ଅସ୍ତ୍ର ମଧ୍ୟ ସରିଗଲା।
ହଁ।
ଆଉ ମଲାନି।
ନା।
ମଲାନି ଯେତେବେଳେ ଆଉ କଣ କରିବେ?
ହଁ।
କୋଦଣ୍ଡ କାଣ୍ଡ ଫିଙ୍ଗିଦେଲେ।
ହଁ।
ରଘୁନାଥ କୋଦଣ୍ଡ କାଣ୍ଡ କହିଲେ ଆଉ ମୋର ଜାନକୀ ଉଦ୍ଧାର ନାହିଁ।
ଫିଙ୍ଗିଦେଲେ। ନାହିଁ।
ମୋର ଆଉ ବଞ୍ଚିବାର ପ୍ରୟୋଜନ ନାହିଁ।
ନାହିଁ।
ସମୁଦ୍ରରେ ଝାସ ଦେଇକି ପ୍ରାଣ ବିନାଶ କରିବି।
ହଁ, ମରିବି ଆଉ।
କରିବି।
ଏ ଚିନ୍ତା କଲେ ଯେତେବେଳେ କୋଦଣ୍ଡ କାଣ୍ଡ ଫିଙ୍ଗିଦେଲେ,
ଫିଙ୍ଗିଲେ।
ବିଭୀଷଣ ପାଖରେ ଠିଆ ହେଇଛି।
ହଁ।
କହିଲେ କୁହ ବିଭୀଷଣ ତୁମ ଭାଇର
ମରଣ, ଭାଇର ମରଣ।
କୁହ ବିଭୀଷଣ ତୁମ
ଭାଇର ମରଣ, ଭାଇର ମରଣ।
ସିନ୍ଧୁ ଲଙ୍ଘି ଆସିବାଟା ହେଲା ଓ
କାରଣ, ହେଲା କାରଣ, ଭଲା ହେଲା କାରଣ, ହେଲା କାରଣ, ଭଲା ହେଲା କାରଣ।
ସମୁଦ୍ରରେ କଷ୍ଟର ସିନ୍ଧୁ ପାର ହେଇ ଆସିଲି,
ପାରି ହୋଇ
ଆସିଲି।
ସବୁ ଅକାରଣ କହ ତୁମ ଭାଇର ମରଣ।
ହେଇଗଲା। ହଁ, କହ।
ଏଠୁ କହିଲେ, ମୁଁ ପଚାରୁ ନଥିଲି କାହିଁକି? ଭାଇର ଏକ ଉଦରରୁ ଜନ୍ମ ହେଇଛ, ମୋର ପଚାରିବା ଠିକ ନୁହେଁ, ତୁମର କହିବା
ଠିକ ନୁହଁ।
ସେଇ କାରଣରୁ ଏପର୍ଯ୍ୟନ୍ତ ପଚାରି ଗୋଟିଏ ଉଦରରୁ ଜନ୍ମ ହେଇଛ, ମୁଁ ପଛେ ଯାହା ଇଚ୍ଛା ତାହା କରିବି, ତା ଭାଇ କାହିଁକି ତାର ମରଣଟା ମତେ କହିଲ?
ପଚାରୁନଥିଲି। କହିବ?
କିନ୍ତୁ ଅଚେଷ୍ଟ, ଆଉ ବର୍ତ୍ତମାନ ଚେଷ୍ଟାରେ ମୋର ନାହିଁ।
ନାହିଁ।
ଏ ଚେଷ୍ଟାର ବାହାର ହେଇଗଲା। ତେଣୁ କହୁଛି, ଯଦି କହିବ ମୋ ଜୀବନ ରଖ, ନହେଲେ ମୋ ଜୀବନ ଏକା ବେଳକେ ପାଦ ଛୁଇଁଲା।
ରଖ, ରହିବନି। ହଁ।
କହିଲା, ପ୍ରଭୁ ଚରଣାରବିନ୍ଦ ଏ ଚରଣକୁ ସେଇ ଶପଥ
କରି କହୁଛି, ମୁଁ ଜାଣିନି।
ଜାଣିନି।
ଖାଲି ଜାଣିନି ନୁହଁ, ସେ ନିଜେ ବି ଜାଣିନି।
ଆଉ କଣ?
ଆଚ୍ଛା ଆଚ୍ଛା।
ରାବଣ ନିଜେ ବି ସେ ବାଣ କୋଉଠି ମନ୍ଦୋଦରୀକି ରଖିଛି।
ଜାଣିନି।
ଯେତେବେଳେ ତପସ୍ୟା କଲୁ, ତପସ୍ୟାରେ ତୁଷ୍ଟ ହେଇକିରି ଆସିକିରି ଯାଚିଲେ ବର ବ୍ରହ୍ମା, କଣ ମାଗୁଛ?
ମାଗ ମାଗ।
କୁମ୍ଭକର୍ଣ୍ଣ ମାଗିଲା। ହେଲା, ଆଉ କଣ ଜଗତରେ ସବୁଠୁ
ନା। ଶୋଇବାରେ ସୁଖ ଆଉ କଣ?
ଚିନ୍ତା କରି କରି ମାଗିଦେଲା, କହିଲା ଶୋଇ। ବସ୍। ଓ, ତତେ ଗାଇ ହଉନି ନା। ତେଣୁ ଏଇଭଳିଆ ହେଇକିରି
ହଁ, ମୁଁ ଜାଣିନି ଆଉ।
ସିଏ ପୁଣି କହୁଛି, ହଁ, ମତେ କହିଲେ, ମୁଁ କହିଲି ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ କେବଳ ମତେ ଭକ୍ତି ଦରକାର, ଆଉ ମତେ ଶାନ୍ତି ଦରକାର।
ଆଉ କିଛି ଦରକାର ନାହିଁ। ହଁ ହଁ
ହେଲା, ହଉ। ଇଏ ସମସ୍ତେ କିଏ ମାଗିଲା, ସିଏ ମାଗିଲା, ଅମର ହେବି।
ଅମର ହେବି ଆଉ।
ଅମର ମୋର ମୋଠି ନାହିଁ।
ନାହିଁ।
ଏକା ବେଳେ ଛାଡ଼ିଲାନି।
ହଁ ହଁ
ଆହୁରି ପୁଣି ଆମେ ଜଗିକିରି ବସିଲୁ, ପୁଣି 10,000 ବର୍ଷ ତପସ୍ୟା କଲୁ।
ହଁ, କଲୁ।
ତିନି ଜଣ ଜଗିଲୁ। ସୂର୍ପଣଖା, ମୁଁ, କୁମ୍ଭକର୍ଣ୍ଣ, ତିନି ଜଣ ଯାକ ଜଗିଲୁ। ଆହୁରି 10,000 ବର୍ଷ ତପସ୍ୟା କଲା ଆସିକିରି କହିଲେ, ଏ ସାୟକ ଯେତେ ଦିନ ତୁ ରଖିବୁ ତୁ
କଲା।
ଅମର।
ଅମର। ତେଣୁ ଖୁସି ହେଇକିରି ଆରେ ମୟ ଦୈତ୍ୟର କୁମାରୀ କରେ ସମର୍ପିଲା
ହେଇଯାଉ।
କରେ ସମର୍ପିଲା, କରେ ସମର୍ପିଲା ଭଲା, କରେ ସମର୍ପିଲା, ଓ କରେ ସମର୍ପିଲା।
ଦଶାନନ ଜାଣେ ନା ସେ କେଉଁଠି ରଖିଲା
ଓ କେଉଁଠି ରଖିଲା, କେଉଁଠି ରଖିଲା ଭଲା, କେଉଁଠି ରଖିଲା, ଓ କେଉଁଠି ରଖିଲା।
କୋଉଠି ରଖିଛି ମନ୍ଦୋଦରୀ ତାହା ନିଜେ ରାବଣ ବି ଜାଣିନି।
ଜାଣିନି।
ଆଶ୍ଚର୍ଯ୍ୟ ହେଇଗଲେ। କୋଦଣ୍ଡ କାଣ୍ଡ ଏକା ବେଳେ ଫିଙ୍ଗିଦେଲେ, କହିଲେ, ଆଉ ତାହେଲେ ଆଉ ଏଥିରେ କଣ ମିଥ୍ୟା ଅଛି?
ନାଇଁ।
ମୋ ପାଦ ଛୁଇଁକି ଶପଥ କଲାଣି। ହେଁ? ଅପେକ୍ଷା ନକରି ଯେତେବେଳେ ମୁହଁ ପୋତିକିରି ବସି ପଡ଼ିଲେ, ପଳେଇ ଆସିଲେ ହନୁମାନ।
ବସିଲେ। ହନୁମାନ ଆସିଲେ।
ଆଚ୍ଛା, ପଳେଇ ଆସିଲେ ହନୁମାନ ମହାରାଜ।
ହଁ।
ବୋଲେ, ପ୍ରଭୁ ଟେକନ୍ତୁ ମସ୍ତକ।
ପ୍ରଭୁ ଟେକନ୍ତୁ ମସ୍ତକ, ପ୍ରଭୁ ଟେକନ୍ତୁ ମସ୍ତକ।
ଏକାନ୍ତେ ମୁହଁକୁ ଧରି ଟେକିଦେଲା।
ଟେକିଲେ।
କଣ ତଳକୁ ନେଇକି ବସିଛ?
ଟେକ, ଟେକ।
ଟେକ।
ମସ୍ତକ, ପ୍ରଭୁ ଟେକନ୍ତୁ ମସ୍ତକ।
କରନ୍ତୁ ଆଦେଶ ମତେ, ଧରାଇ ଦେବି ଆଣି ତା ମରଣ ପୁସ୍ତକ, ଧରାଇ ଦେବି ଆଣି ତା
ମରଣ ପୁସ୍ତକ, ପ୍ରଭୁ ଟେକନ୍ତୁ ମସ୍ତକ, ପ୍ରଭୁ ଟେକନ୍ତୁ ମସ୍ତକ।
ପ୍ରଭୁ ମଥା ଟେକ, ତା ମରଣ ପୋଥିଟା ଆଣିକି ଧରେଇ
ଟେକ, ଟେକ।
ଧରେଇ ଦେବି।
ହେଁ? ରଘୁନାଥ କହିଲେ, ଆରେ ଏ ସମୟରେ ମତେ ଆଉ ପଚାରୁଛ?
ହଁ। ପଚାରୁଛ?
ମୁଁ ଆଦେଶ ଦେବି ଯିଏ ଯାହା କରୁଛ କର।
ନାଇଁ, ଯିଏ ଯାହା କରୁଛ କରୁଛ। କର।
ସାଙ୍ଗେ ସାଙ୍ଗେ ଆଦେଶ ମିଳିଗଲା। ବାପା ମୁଣ୍ଡିଆଟେ ମାରିକି ପଳେଇଲେ।
ଗଲେ।
ହେଁ? ଅଣିମା ଲଘିମା ବ୍ୟାପ୍ତି ପ୍ରକାଣ୍ଡ ମହିମାର୍ଚିତ ଈଶିତ୍ୱଞ୍ଚ ବସିତ୍ୱଞ୍ଚ ତଥା କମ
କାମ ବସାଇତା।
ତଥା କାମ ବସାଇତା।
ହଁ।
ପାଞ୍ଚଟା ସିଦ୍ଧି ହନୁମାନ ଏ ହନୁମାନ କିଏ?
ହଁ। କିଏ ସେ?
ଏ ହନୁମାନ ହଉଛନ୍ତି ଏକାଦଶ
ରୁଦ୍ର।
ଏକାଦଶ ରୁଦ୍ର ଶକ୍ତି।
ହଁ।
ଏକାଦଶ ରୁଦ୍ର ଶକ୍ତି କିଏ?
କିଏ?
କହିଲେ ଅଜ ଏକ ପାତ ବହି ବ୍ରଧ ଶମ୍ଭୁ ପିନାକୀ
ଅପରାଜିତ, ପିନାକୀ ଅପରାଜିତ।
ଧନଞ୍ଜୟ ବୃଷା କପି କୃତ୍ତିବାସ ହର
ହର
ଈଶ୍ୱର ସମେତ।
ହର ଈଶ୍ୱର ସମେତ, ଆରେ ଭଲା ହର ଈଶ୍ୱର ସମେତ, ହର ଈଶ୍ୱର ସମେତ, ଆରେ ଭଲା ହର ଈଶ୍ୱର ସମେତ।
ନହେଲେ ଅଜ ଏକ ପାତ ଅହିବ୍ରହ୍ମ ଶମ୍ଭୁ ପିନାକୀ ଅପରାଜିତ ଧନଞ୍ଜୟ ବୃଷା କପି କୃତ୍ତିବାସ ହର ଏକାଦଶ ରୁଦ୍ର।
ହର ଈଶ୍ୱର।
ହଁ।
ରାବଣ କଣ କଲା? ଗୋଟିଏ ରୁଦ୍ର ଶକ୍ତି କି ଗୋଟିଏ ଶକ୍ତି, ଗୋଟିଏ ଦୁର୍ଗା, ଗୋଟିଏ ମିଶେଇକିରି ସେ ମଙ୍ଗଳା, ମଙ୍ଗଳା ଛିନ୍ନମସ୍ତା,
ହଁ, ହେଲା।
ଧୂମାବତୀ।
ଧୂମାବତୀ ଇତ୍ୟାଦି ଇତ୍ୟାଦି।
ହଁ।
10 ମହାବିଦ୍ୟାରେ 10 ଦେବୀକି ଯୋଡ଼ିଲା।
ଜୁଡ଼ିଲା। ବେଶ।
10 ବିଦ୍ୟା ସରିଗଲା।
ହଁ।
ବାକି ଗୋଟିଏ ରୁଦ୍ର କଳା ଛାଡ଼ିଲା।
ଛାଡ଼ିଲା ଆଉ। ହଁ।
ଯେତେବେଳେ ସେ ରୁଦ୍ର କଳାକୁ ସେ କଳା କୋପ କଲା।
ଛାଡ଼ିଲା, ହଁ, କୋପ କରିବନି।
କୋପ କଲା।
କହିଲା, ଆରେ ମୁଁ ସଂହାର ମୂର୍ତ୍ତି, ମୋର 11 କଳା, ଇଏ 10 କଳାକୁ ସାହାଯ୍ୟ କଲା, ମତେ
ହଁ। ହଁ। ମତେ ଛାଡ଼ିଲା।
ଛାଡ଼ିଦେଲା।
ହଁ, ସେ କଳା ପଣ କରିକିରି ଗଲେ।
ହଁ।
ଗଲେ।
କହିଲେ, ତୋ ବଂଶ ରଖିବିନି।
ରଖିବିନି।
ପଳେଇଲେ। ଯାଇକିରି ପାର୍ବତୀ କି କୈଳାସରେ କହିଲେ।
ହଁ।
କହିଲେ, ପାର୍ବତୀ, କାଲିଠୁ ଆଉ ଯିବନି ଲଙ୍କାକୁ।
ହଁ। ଆଉ ଯିବନି।
କାଲିଠୁ
ଆଉ ଯିବନି।
ଲଙ୍କାକୁ ଯିବନି।
ଯିବନି।
ନାଇଁ।
ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଦେଲେ ପାର୍ବତୀ।
ହଁ।
କହିଲେ, ପ୍ରଭୁ, ମୁଁ ଏ ଆଦେଶ ଆପଣଙ୍କର ପାଳି ପାରିବି କଣ?
ନାଇଁ ନାଇଁ ନାଇଁ।
କାହିଁକି?
ପାରିବି।
ମୋ କଥା ନ ମାନିଲେ ମାଡ଼ ଖାଇବ।
ମାଡ଼ ଖାଇବ।
ମାଡ଼ ଖାଇବ ଯେତେବେଳେ କହିଦେଲେ, ଚମକି ପଡ଼ିଲେ।
ହଁ। ହଁ।
ଆରେ ବାକ୍ ସିଦ୍ଧି, ସିଏ ଅନ୍ୟ କେହି ନୁହଁ,
ହଁ।
ନା।
ତାଙ୍କ ତୁଣ୍ଡରୁ ଯୋଉଟା ବାହାରିବ ଏଇଟା ଦିନେ ନା ଦିନେ
ସେଟା ଫଳିବ।
ହଁ।
ହବ।
ହଁ।
ହେଁ?
ହଁ ହଁ।
ମାଡ଼ ଖାଇବେ।
ହଁ।
ଯଦି କହିଦେଇଛନ୍ତି ଶିବ, ସିଏ କେବେ ଭୁଲ ହବନି।
ହଁ। କରିବେନି। ନାଇଁ।
ଭୁଲ ହବନି, ମାଡ଼ ଖାଇବେ।
ହଁ।
ମାଡ଼।
କିନ୍ତୁ କହିଲେ, ପ୍ରଭୁ, ମୁଁ କାହିଁକି କହିଲି କି?
କାହିଁକି?
ସିଏ ଯେତେବେଳେ ମନ୍ତ୍ର ସାଧନ କରିଦଉଛି, ମୁଁ କେତେବେଳେ ଲଙ୍କାକୁ କୋଉ ବାଟେ ଯାଉଛି
ହଁ।
ମୁଁ ଜାଣିପାରୁନି ଆଉ।
ମୁଁ ଜାଣିପାରୁନି। ସେ କଣ ମାଗୁଛି, ମୁଁ ତାକୁ କଣ କହୁଛି ତା ବି
କଣ ଦେଉଛି
ଜାଣିପାରୁନି।
ଜାଣିପାରୁନି।
ନା।
ଆଉ ମୁଁ କେମିତି ମାନିବି?
ନାଇଁ।
ଆଉ ମାଡ଼ ଖାଇବୁ ତ କହିଛନ୍ତି।
ହଁ।
ସେଠୁ କହିଲେ, ଆଚ୍ଛା ହଉ, ଛାଡ଼ ଛାଡ଼। ବିରାଟ ହେଇକି ପଳେଇଲେ।
ହଁ।
ପଳେଇକି ସେ ରୁଦ୍ର କଳା, ଯୋଉ କଳାକୁ ସେ ପୂଜା କରିନି,
ହଁ। କରିନି।
ରାବଣ ପଳେଇଲା।
ସେ କଳା ଦେହରୁ ପଳେଇଲା। ପଳେଇକିରି ଗୋଟେ ବ୍ରାହ୍ମଣ ରୂପ ହେଇ, ହେଁ, ବ୍ରାହ୍ମଣ ରୂପ ହେଇ ମର୍ତ୍ତ୍ୟରେ ବୁଲେ।
ହଁ। ବୁଲିଲା।
କାହିଁକି ନା କୋଉଠି ଯୋଗ ସାଧନ କଲେ ତା ବଂଶ ବୁଡ଼ିବ।
ହଁ। ବୁଡ଼ିବ।
ଗଲେ ପଞ୍ଚବଟୀ ବନକୁ।
ହଁ।
ପଞ୍ଚବଟୀ ବନେ ପ୍ରବେଶ ହୋଇନ ଦେଖିଲେ ସେଠାରେ,
ଦେଖିଲେ ସେଠାରେ, ଦେଖିଲେ ସେଠାରେ।
ମାନଙ୍କର ତପସ୍ୟା ବଳରେ ହିଂସା ବୋଲି ପଦ ନାୟିକା ଅନ୍ତରେ।
ନାୟିକା ଅନ୍ତରେ, ନାୟିକା ଅନ୍ତରେ, ନାୟିକା ଅନ୍ତରେ, ନାୟିକା ଅନ୍ତରେ, ନାୟିକା ଅନ୍ତରେ, ନାୟିକା ଅନ୍ତରେ, ନାୟିକା ଅନ୍ତରେ।
ପଞ୍ଚବଟୀ ଅରଣ୍ୟରେ 12,000 ଋଷି, ତାଙ୍କରି ତପସ୍ୟା ବଳରେ ଅହିଂସା ବନ,
ହଁ। ହଁ।
ହଁ।
କାହାରି ପ୍ରତି କାହାର ହିଂସା ଦେଖିଲେ ଯେ ଏଠି ତ ହିଂସା କଲେ ହବନି।
ହିଂସା ନାହିଁ। ହଁ, ନାହିଁ।
ହଁ।
ହବ।
ହିଂସା କଲେ ହବନି। ଗଲେ ଦଣ୍ଡକାରଣ୍ୟ।
ହଁ।
16,000 ଋଷି ଦଣ୍ଡ କବି, ଯୋଉ 16,000 ଋଷି, 16,000 ଗୋପୀ ହେଇଥିଲେ,
ବେଶ। ହଁ।
ହେଇଛନ୍ତି।
ସେଇଠି ଦେଖିଲେ ସେ ଅହିଂସା କାରଣ, ସେଠି ହେଲାନି।
ହଁ। ନାଇଁ।
ଗଲେ ନୈମିଷାରଣ୍ୟ, 88,000 ଋଷି,
ବେଶ। ଋଷି।
ହଁ।
ସେଠି ମଧ୍ୟ ବ୍ରହ୍ମର୍ଷି ସୌଦାଗ, ସେଠି ହେଲାନି।
ନାଇଁ, ହେଲାନି। ହେଲାନି।
ଗଲେ ମଳୟ ପର୍ବତ, ଇନ୍ଦ୍ର ଯୋଉଠି ବିହାର କରନ୍ତି, ହେଲାନି।
ହଁ। ହେଲାନି।
ଗଲେ ଗନ୍ଧମାର୍ଦନ ପର୍ବତ, ଯୋଉଠି ବ୍ରହ୍ମା ବିହାର କରନ୍ତି, ହେଲାନି।
ହଁ।
ହେଲାନି।
ନହଇ ନହଇ ଯାଇକିରି ପହଞ୍ଚିଗଲେ କୋଉଠି?
କୋଉଠି?
ବିନ୍ଧଗିରି, ଯୋଉଟା କି ଦୁର୍ଗାଙ୍କର ବିହାର କ୍ଷେତ୍ର।
ବିନ୍ଦଗିରି।
ହଁ।
କର କଳା କାଳ କରାଳିନି, ସେ ବନରେ କାହାରି ପକ୍ଷୀ ପକ୍ଷୀ ରବ ନାହିଁ।
ହଁ। କାହାର ହିଂସା ନାହିଁ ଆଉ।
ହଁ।
ସେଇଠି ପହଞ୍ଚିଗଲେ।
ପହଞ୍ଚିଲେ।
ସେଠି ଗୋଳମାଳ ନାହିଁ, କିଛି ନାହିଁ, ସେଇ ବନରେ
ନାଇଁ।
ପହଞ୍ଚିଗଲେ।
ମହିଷାମର୍ଦିନୀ ସେ, ସେଟା ବିନ୍ଧଗିରି।
ହଁ।
ହଁ।
ଗିରି ନନ୍ଦିନୀ ନିନ୍ଦିତ ବେଦିନୀ ବିଶ୍ୱ ବିନୋଦିନୀ ନିନ୍ଦିନତେ ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ହରେ ବିଷ୍ଣୁ ବିଳାସିନୀ ଶ୍ରୀକୃଷ୍ଣତେ ଭଗବତୀ ହେ କଣ୍ଠ କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ହୌରଣ୍ୟ କପର୍ଦିନୀ।
ଶୈଳସୁତେ।
ଆରେ ସୁରବର ବଂଶିନୀ ଦୁର୍ଗତ ବର୍ଦିନୀ ଦୁର୍ମୁଖ ବର୍ଦିନୀ ହାସରତେ ଗିରିଜାଳୟ ଶିଖର ଶିରୋମଣି ତୁଙ୍ଗ ହିମାଳୟ ମଧ୍ୟଗତେ ଜୟ ମଧୁ କୈଟଭ ବର୍ଦିନୀ କୈଟଭ ଭଞ୍ଜିନୀ ରାଜସୁତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ବର୍ଦିନୀ।
ଶୈଳସୁତେ।
ସେଇ ବନରେ ଯାଇକି ପହଞ୍ଚିଗଲେ।
ହଁ।
ହେ ୟାର କେତେ ବନ ବୁଲି ବୁଲି ଯାଇଛନ୍ତି।
ହଁ।
ମାନବ ରୂପ ଧରିଛନ୍ତି।
ହଁ।
ଆଉ କଣ ଦେବତା ରୂପ ଅଛି?
ନାଇଁ।
ମଣିଷ ରୂପ ଧରିଲେ ଝାଡା ଯିବ ନା ନାଇଁ?
ଝାଡ଼ା ଯିବ।
ଭୋକ ହବ ନା ନାଇଁ?
ହବ।
ଗାଧେଇବ ନା ନାଇଁ?
ଗାଧେଇବ।
ହଁ।
ଏତେ ଭିତରୁ ଏତେ ବନ ବୁଲିକିରି ଗଲେଣି, ଭୋଜନ କୋଉଠି ଏକା ବେଳେ କହିଲେ ଏଠି ତ ମୋର ହସା ଉଡ଼ିଯିବ।
ହେଇନି।
ହଁ।
କଣ କରିବି?
କଣ ଆଉ?
ଦେଖିଲେ ଏଇଠି ହବ।
ହବ।
ଏ ବନରେ ଦେଖିଲେ ଫଳ ଗୁଡା ଗଛ ମାନଙ୍କରେ।
ହବ। ଫଳ ପାଚିକି ଅଛି ଆଉ। ହଁ।
କହିଲେ ଆଗ ଖାଇବି, ପେଟେ ଖାଇସାରିଲେ
ଖାଇଦେବା ଆଗ ଆଉ।
ହଁ।
ତା କଥା ଦେଖିବି।
ଦେଖିବା ଆଉ।
କେମିତି ଚଢିବି?
ହଁ।
କହିଲା ନନ୍ଦୀ ନାହିଁ କି ଭୂମି ନାହିଁ କି କାର୍ତ୍ତିକ ଗଣେଶ କେହି ନାହାନ୍ତି।
କିଏ ସେ ନାହାନ୍ତି ପାଖରେ?
କେହି ନାହାନ୍ତି।
ଯଦି ଖସି ପଡିବେ ମତେ ନବ ଡାକ୍ତର
ନବ କିଏ ନବ?
କିଏ?
ହେଁ? ଏ ଚିନ୍ତା କରି ଯୋଗାରୂଢ ପୁରୁଷ କହିଲେ ମାଙ୍କଡ ହେଲେ ଆଉ ଭୟ ନଥିବ।
ହଁ। ହଁ, ପଡିବିନି ଆଉ। ନାଇଁ।
ହେଁ, ଡାଳରେ ଡେଇଁକିରି ଖାଇବି।
ଖାଇବି ଆଉ।
ହେଲେ ଗୋଟିଏ ମାଙ୍କଡ।
ମାଙ୍କଡ।
ମର୍କଟ ରୂପକୁ ଧାରଣ କରିକିରି ଖାଇଲେ ଫଳ।
ହଁ।
ଫଳ ଖାଇଲେ ଯେମିତି ସେ ସୁସ୍ୱାଦୁ ଫଳ। କେତେ ଦିନ ବିତିଗଲା ଆଉ ସୀମା ଅଛି କି?
ନାଇଁ।
ମାସକୁ ମାସ ତ ଚାଲିଲା, ଦିନକୁ ଦିନ ମାସକୁ ମାସ।
ଖାଇ ଚାଲିଲେ ଆଉ।
ଆସିଗଲା ବସନ୍ତ ଋତୁ।
ହଁ।
କହିଲେ ଦ୍ରୁମାସ ପୁଷ୍ପା, ମହାକବି କାଳିଦାସ କହିଲେ ଦ୍ରୁମାସ ପୁଷ୍ପା ସଲିଳସ୍ୟ ପଦ୍ମା, କହିଲେ ଶ୍ରିୟାଂଶତା ମା ପବନ ସୁଗନ୍ଧି, କହିଲେ ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା,
ହସ୍ତାକ୍ଷର ଯିଏ ବଡ଼ କରିବ ସରିବନି। ସେ କଣ କହିଲା? କାଟିବା ଏଡିଟିଂ କରିବା ପରେ ଆଉ 15 ମିନିଟ୍ ଭିତରେ ଶେଷ କରିବାକୁ ପଡ଼ିବ।
ସର୍ବପ୍ରିୟ ଚାରୁତର ବସନ୍ତେ।
ଆଉ 15 ମିନିଟ୍ ଭିତରେ ପ୍ରାୟ ରିମେନ୍ ରହିଲା। ଆଉ 15 ମିନିଟ୍ ରିମେନ୍ ରହିଲା।
ବସନ୍ତ ଋତୁ ପହଞ୍ଚିଗଲା।
15 ମିନିଟ୍ ଭିତରେ ଶେଷ କରିବାକୁ ପଡ଼ିବ।
ଦେହ ତ ସେତେବେଳକୁ ହୃଷ୍ଟପୃଷ୍ଟ ହେଇଗଲାଣି।
କହିଦେବି ଟିକେ ବନ୍ଦ କରିଦେ, ବନ୍ଦ କରିବାକୁ
ହେଲାଣି।
ଖାଇକିରି ଫଳ।
କହିଦେଇକି ଟିକେ ବନ୍ଦ କର।
ହଁ, ବଳୁଆ ହେଇଗଲାଣି।
ବସନ୍ତ ଋତୁ, ବସନ୍ତ ମଳୟ ପବନ ଯେତେବେଳେ ବାଜୁ, ଖରା ଦେବେନି, ପବନକୁ ସ୍ମରଣ କରିବେ, ପ୍ରଭୁ ଇଏ ମୋ ସହିତ ଏଭଳିଆ ରମଣ କ୍ଲିୟର ଲାଗିଲେଣି, ତୁମେ ରକ୍ଷା କର ପବନ।
ହଁ। ନାଇଁ। ହଁ। ଲାଗିଲେଣି।
ଯଦି ତାଙ୍କର ରେତ ସ୍ଖଳନ ହୁଏ, ଆକାଶ ଉଡେଇ ନେବ।
ଉଡେଇଦବ।
ବାପା, ପୃଥିବୀରେ ପଡ଼ିଲେ ପୃଥିବୀ ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ।
ହେଁ?
ହଁ।
ତେଣୁ ଶିବ ତଳିଲେ ଗୋଡେଇ ଗୋଡେଇ ତାଙ୍କର ରେତ ସ୍ଖଳନ ହେଇଗଲା ଯେତେବେଳେ ପବନକୁ ସ୍ମରଣ କରିଛନ୍ତି, ପାର୍ବତୀ ଉଡେଇ ନେଲେ।
ହଁ। ଉଡେଇଲେ।
ଏ ଯୋଉ ଛିନ୍ନ ଭିନ୍ନ ଆଗରୁ ଆକାଶରେ ଏ 27ଟି ନକ୍ଷତ୍ର ଥିଲେ, ଏବେ ଯୋଉ ଅସଂଖ୍ୟ ନକ୍ଷତ୍ର ଦେଖୁଛ, ଏ ସବୁ ବ୍ରହ୍ମ ତେଜ ହଉଛି ଶିବଙ୍କର।
ହଁ। ନକ୍ଷତ୍ର ଥିଲା। ହଁ। ହଁ।
ତାପରେ କିୟଦଶ ପଡିଗଲା ସମୁଦ୍ରରେ, ଥଣ୍ଡା ହେଇକିରି ସେ ହେଲା ପାରଦ।
ହଁ। ପାରଦ।
ସଂହାର ମୂର୍ତ୍ତି ଶିବ।
ହଁ।
ପାରଦ ଟିକିଏ ପଡ଼ିଲେ ତମ ପୃଥିବୀ ଛାଟ ହୀରାକୁଦ ବନ୍ଧ ମଧ୍ୟ ଭାଙ୍ଗିଦବ।
ହେଇ ହଁ, ବନ୍ଧ ଭାଙ୍ଗିଦବ। ହଁ।
ଏଭଳିଆ ହେଲା।
ହଁ।
ଚାଲି ଆସ, ଏ ହନୁମାନ ହେଇକିରି ଜନ୍ମ ହେଲେ।
ହଁ। ହଁ।
ଏ ଯୋଉ କିୟଦଶ ପବନ ନେଇକି ଉଡେଇ ଦେଲା, ଅଞ୍ଜନାଙ୍କ ଗର୍ଭରେ ପକେଇଲା।
ହଁ।
କେମିତି?
ହଁ।
ଅଞ୍ଜନା ଶୁଦ୍ଧ ସ୍ନାନ ସାରିକିରି ଆସି ବାଳ ଶୁଖଉଥିଲେ, ସେ ବ୍ରହ୍ମ ଆସିକିରି ପଡିଗଲା।
ହଁ। ଶୁଖୁଥିଲା। ହଁ। ପଡ଼ିଲା ପାଟିରେ।
ପାଟିରେ ପଡିଗଲା ଯେତେବେଳେ ସାଙ୍ଗେ ସାଙ୍ଗେ ଯେମିତି ଛଣ ମଝି ଭୂଇଁରେ ପଡିଲେ ଗଛ, ଏକା ବେଳେ ସାଙ୍ଗେ ସାଙ୍ଗେ ପେଟରୁ ଡାକିଲା ବାଲା, ମା ମତେ ବସ୍ତ୍ର ଦିଏ ଯିବି।
ହଁ। ଗଛ। ହଁ, ଦିଏ ଯିବି ବାହାରକୁ ମୁଁ।
ଇଏ କହିଲା, କିରେ କୋଉ ଦେବତା ପଶିଗଲାଣି ମୋ ପେଟରେ, କୁଆଡୁ ଦେବି, କଣ କରିବି?
କିଏ ପଶିଲା ପାଟିରେ ମୋର? ହଁ। ହଁ।
କନା ଖଣ୍ଡେ ଛିଣ୍ଡେଇକିରି ଶାଢୀରୁ ଖାଇଦେଲେ।
ହଁ, ଖାଇଲା ଆଉ। ହଁ।
ହଁ।
ଏଟା ହେଲା ବଜ୍ରକାଛିଟା।
ହଁ।
ଜନ୍ମ ହେଇକିରି ସୂର୍ଯ୍ୟକୁ ବାନ୍ଧିଦେଲା ଲାଙ୍ଗୁଡ଼ରେ।
ହଁ ହଁ। ହଁ।
ସେ ଶକ୍ତି ସେ ହଉଛନ୍ତି ଶିବ ଶକ୍ତି।
ହଁ। ହଁ।
ଛାଡି ଆସ, ସେ ହନୁମାନ ଆସି କହୁଛନ୍ତି, ପ୍ରଭୁ ଆଦେଶ ଦିଅନ୍ତୁ, ତା ମରଣ ପୋଥିଟା ଆଣିକି ଧରିଦେବି।
ମୁଁ ଯିବି, ମୁଁ ଧରିଦେବି।
ଗୋଟିଏ ବ୍ରାହ୍ମଣ ବେଶରେ ଗଲେ, ଏଇଠି ସଟକଟ କରିବା।
ହଁ। ହଁ।
ବ୍ରାହ୍ମଣ ବେଶରେ ଯାଇ
ହଁ।
ଖାଲି ଖାଲି ସେଇ ରାବଣ ଦଶମୁଣ୍ଡ ଗା,
ମନ୍ତ୍ରରେ କି କୌଶଳ କ୍ରମେ
ହଁ।
ଏ ରାବଣ ଦଶମୁଣ୍ଡ ଆସ, ଏଇଠି ଏଇଟା ଗାଇକି ଶେଷ
ହଁ, ସେଇଟା ଯିବେ
ହଁ
କର, ଆଉ ହବନି।
ସେ। ହଁ।
ତେଣୁ ଏ ସବୁ କରିକିରି
ଇଏ ଟାଇମ୍ ହେଇଯାଉନି।
ହଁ।
ସେ ଶର ଆଣିକି ଦେଲେ ରାମକୁ।
ଦେଲେ। ହଁ।
ଏ ଶରବିଦ୍ଧ ହେଇଗଲା।
ହଁ।
ଯେତେବେଳେ ବସିଲା, କେମିତି ଶର ବସିଛି,
କେମିତି ବସିଲା?
କେମିତି?
ହେଇଗଲା।
ହଁ।
ହଁ।
ଆରେ ସପ୍ତ ପାତାଳ ଭେଦି ବସିଛି ତୀର,
ବସିଛି ଛାର, ବସିଛି ଶିରରେ ଭଲା, ବସିଛି ତୀର।
ବୋଲି ବୋଲି
ଉଚ୍ଚରେ କଲା ଚିତ୍କାର, କଲା ଚିତ୍କାର ଭଲା, କଲା ଚିତ୍କାର।
ଆରେ ଶୁଣୁଥିଲେ ସେ ଭାଲୁ
ମର୍କଟ ବୃନ୍ଦ, ମର୍କଟ ବୃନ୍ଦ ଭଲା, ମର୍କଟ ବୃନ୍ଦ।
ଆରେ ତୋଳି ଦେଲେ ଉଚ୍ଚରେ।
ଜୟ ଶବଦ, ଜୟ ଶବଦ ଭଲା, ଜୟ ଶବଦ।
ଯେତେବେଳେ ସେ ତୀର ବିଦ୍ଧ କଲେ, ସପ୍ତ ପାତାଳକୁ ଭେଦିଲା।
ହଁ।
ହଁ।
ଭେଦିଲା।
ବୋଲା ଚିନ୍ତା କର ବାବା, ତାର ତତ୍ତ୍ୱ ନ ବୁଝିଲେ ହବନି।
ହଁ।
ନା।
ହବନି।
ସାତଟା ପାତାଳ, ଭୂତଳ, ଅତଳ, ବିତଳ, ରସାତଳ, ତଳାତଳ, ମହାତଳ,
ତଳାତଳ, ମହାତଳ, ପାତାଳ।
ପାତାଳ।
ଏତକ ଭେଦିଲା ବେଳକୁ କେତେ ଲମ୍ବା ହେଇଥିଲା ସାର୍?
ହଁ, ଲମ୍ବା ଉପରେ ହେଇଥିବ।
କେତେ ଲମ୍ବା ହେଇଥିଲା?
ସେ ଯୁଦ୍ଧ କରୁଥିଲେ କେମିତି?
କେମିତି?
କେମିତି କରୁଥିଲେ?
ତତ୍ତ୍ୱ କୋଉଠି ଅଛି ବାପା?
କୋଉଠି?
ହାତେ ଲମ୍ବ ସରଟା ହେଲେ ମଧ୍ୟ ସପ୍ତ ପାତାଳ ଭେଦି ବସିଛି।
ହଁ। ହଁ।
ଏକରେ ରୁମ, ଦୁଇରେ ଚର୍ମ, ତିନିରେ ମାଂସ,
ରୁମ, ଚର୍ମ, ମାଂସ,
ହଁ।
ଚାରିରେ ରକ୍ତ, ପାଞ୍ଚରେ ଅସ୍ଥି, ତା ଛଅରେ ମଜ୍ଜା, ସାତରେ
ରକ୍ତ, ଅସ୍ଥି, ଛଅରେ ମଜ୍ଜା, ହଁ, ସାତରେ ବ୍ରହ୍ମ।
ବ୍ରହ୍ମ।
ସାତ ପରତ ଏକା ବେଳକେ ଚମଡ଼ା ହାତ ଫୁଟିକିରି ବ୍ରହ୍ମରେ
ବାଜିଛି।
ବାଜିଛି ଆଉ।
ତା ବାପା ବି ଆଉ ବଞ୍ଚିବନି।
ନା।
ନା ନା ନା।
ବଲି ବଲି ଚିତ୍କାର କଲା।
ଗଲା।
ଭାଲୁମାନଙ୍କର ମାନେ କହିଲେ ଜୟ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜୟ, ପ୍ରଥମରେ ଲକ୍ଷ୍ମଣ ମହାରାଜାଙ୍କର
ଜୟ।
ଜୟ।
ଜୟ, କପି ସମ୍ରାଟ ସୁଗ୍ରୀବରଙ୍କର।
ଜୟ।
ବାପା ଅପେକ୍ଷା କରିପାରିଲାନି, ବାଣ ଗଳିଛି, ଉଗୁଳିକିରି ଉଠି ପଡିଲା, ବୋଲା ବନ୍ଦ କର, ବନ୍ଦ କର, କହ ରାବଣର ଜୟ,
ନାଇଁ। ହଁ। ବନ୍ଦ କର, ବନ୍ଦ କର।
ଜୟ।
କହ ରାବଣର ଜୟ।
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 ଓ କୋଟି କୋଟି ଭାଲୁ ମାଙ୍କଡ଼ଙ୍କର ପାଟି ବନ୍ଦ ହେଇଗଲା।
ବନ୍ଦ ହେଇଗଲା ଆଉ।
କେତେ ପାଟି କଲା
ହଁ।
ହଁ, ବଡ ପାଟି ଆଉ।
କାହିଁକି କହିଲ?
ହଁ।
କାହିଁକି?
ଆରେ ତା ନାଁ ଦିଆହେଇଛି କଣ?
ହଁ, ରାବଣ।
ରାବଣ।
ଯେତେବେଳେ ଅନଗ ନରେନ୍ଦ୍ର ଲେଖିନାହାନ୍ତି,
ହଁ।
ହଁ।
ହଁ, କଣ ଲେଖିଲେ?
ପିଲାମାନଙ୍କ ନାଁ ଦେଲେ ତାଙ୍କ ଗୁଣ ଦେଖିକି।
ହଁ।
ହଁ।
ନା ଦେଇଥିଲେ ଆଉ। ହଁ।
ମା ପେଟରୁ ଜନ୍ମ ହେଇକିରି ତଳେ ପଡିଗଲା, କୁଆକିରି କାନ୍ଦିଦେଲା ଯେ ମେରୁ ପର୍ବତର ଗୋଟା ଶୃଙ୍ଗ ଝଡ଼ି ପଡିଲା,
ହଁ। ଶୃଙ୍ଗ ଝଡ଼ି ପଡ଼ିଲା।
ଝଡ଼ି ପଡ଼ିଲା।
ଏଡେ ବଡ ପାଟି।
ହଁ।
ପାଟି ତାର ବଡ ପାଟି ଆଉ।
ରାବ ଶୁଣିବି ସବା ତପୋଧନ ଜାଣି ନାମ
ମତେ
ତାର ରାବଣ, ଜାଣି ନାମ ଦେଲେ ତାର ରାବଣ।
ଦେଲେ।
ବିଗତ ଭୀଷଣ ବିଭୀଷଣ।
ଭୀଷଣ, ବିଭୀଷଣ।
ତାଠି ଗୋଟେ ଭୀଷଣତା ଅଛି ମାଠିଆ ଆଫ୍ରିକା ତାଠି ଗୋଟେ ଭୀଷଣତା ଅଛି ବଡ ପାଟି।
କାନ। ପାଟି।
ୟାଠି ଭୀଷଣତା ବିଗତ ଭୀଷଣ ବିଭୀଷଣ।
ନାହିଁ।
ଆଉ ଗୋଟେ ଝିଅଟିଏ ହେଇଛି।
ହଁ।
ସୂପ ସୂପ ବୋଇଲେ କୁଲା ପରାୟ ଯାଉଥିଲା ଦେଖା, କନ୍ୟା ନାମଟି ଦେଲେ
କୁଲା। କନ୍ୟା ନାମଟି ଦେଲେ ସୁପର୍ଣ୍ଣଖା, କନ୍ୟା ନାମଟି ଦେଲେ ସୁପର୍ଣ୍ଣଖା।
ଏ ଭଳିଆ ଯେ ରାମକରଣ ହେଇଛି, ଇଏ ପାଟି କଲେ ଆଉ ଭାଲୁ ମାଙ୍କଡ ପାଟି ରହିବ?
ରହିବ।
ନୀରବ।
ରହିଲା।
ସଭା ନୀରବ ହେଇଗଲା।
ରହିଗଲା।
ନିଜେ ରାମଚନ୍ଦ୍ର ପଳେଇ ଆସିଲେ। ପାଖକୁ ଗଲେ ଦଶାନନ।
ଦଶାନନ।
ଇଏ କଣ
ପତିଆର।
କେତେ କଷ୍ଟ କରି 7 ଦିନ ଲାଗି
କରିছে ମୁହତ୍ୟା, କରିছে ମୁହତ୍ୟା।
ତୁ ଯା ମୋ ମୋ ଘରକୁ ଯଦି ଯିବୁ, ମୋ 10ଟା ମୁହଁରେ କହିବି ରାମର ଜୟ, ରାମର ଜୟ।
ଘରକୁ।
ନହେଲେ ଭାଲୁ ମାଙ୍କଡ ତାଙ୍କ ଘରେ ତୋ ଗୋଟାକ ମୁହଁରେ କହ ରାମ।
କହ ରାବଣ କହ।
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 ଏମିତିରେ ଏକା ବେଳରେ ରାମ ମୁହଁକୁ ତଳକୁ
ତଳକୁ ରହିଲେ ଆଉ।
ଯୋଡ଼ିଦେଲା 20 ହାତ। କହିଲା ପ୍ରଭୁ, ଟେକ ମୁହଁ।
ପ୍ରଭୁ, ଟେକ।
ଟେକ।
ମୁହଁ ଟେକ। ଏ କଥା ତୋର ମୋର ଜାଣ ଯୋଡ଼ିଲେ ଆଉ ଅନ୍ୟ କେହି
କେହି
ନାଇଁ, ନାଇଁ।
ନାଇଁ। ତେଣୁ ମୁହଁ ଟେକ।
ଟେକ ଟେକ। ଟେକ।
ଟେକିଲେନି।
ନାଇଁ।
ମୁହଁ ଟେକିଲେନି କାହିଁକି ନା ଅପମାନଟା ହେଇଯାଇଛି। କହିଲେ ଟେକ।
ଟେକ।
ଗୋଟେ ଟେକିଲେନି ମୁହଁ। କହିଲା ଶୁଣ ରାମ, ମୁହଁ ଟେକୁନୁ।
ଟେକୁନୁ।
ତୁ କାହିଁକି ପାରିଲୁ, କାହିଁକି ଜିଣିଲୁ?
କାହିଁକି?
ତୁ ଜିଣିଥାନ୍ତୁ?
ନାଇଁ।
କେତେଟା ମୁଣ୍ଡ ତୋର? ଗୋଟେ।
ଗୋଟେ।
ମୋର 10।
10।
ତୁ କେମିତି ଜିଣିଥାନ୍ତୁ?
ନାଇଁ, ଜିଣିବୁ।
ତୋର ଯୋଡ଼େ ହାତ, ମୋର 20।
20 ହାତ।
ତୋର ଯୋଡ଼େ ଆଖି, ମୋର 15ଟା ରାମ ଏକାଠି ଯୋଡ଼ିଲେ ମୋ ଗଣ୍ଡି ସାଙ୍ଗରେ
20 ଆଖି। ସମାନ
ସମାନ ହବନି।
ହବନି।
ନାଇଁ।
କେତେ ଖାଇବୁ? କେତେ ଖାଉଛୁ ତୁ? ରଜା ପୁଅ, ସରୁ ଚାଉଳ ଖାଉଥିବୁ।
ସେରେ ଚାଉଳ ଖାଉଥିବୁ।
ଜାଣିଛୁ ଆମ ଖାଦ୍ୟ କେତେ?
କେତେ?
ମୋ ଭାଇ କୁମ୍ଭକର୍ଣ୍ଣ 40ଟା ମଇଁଷି ଚୋବେଇକିରି ଜଳଖିଆ କରିଦବ ଚାହା ସାଙ୍ଗରେ।
କୁମ୍ଭକର୍ଣ୍ଣ।
ଭାତ ଛାଡ଼। ଚାହା ସାଙ୍ଗରେ 40ଟା ମଇଁଷି ଚୋବେଇକିରି ଜଳଖିଆ କରିଦବ।
ଜଳଖିଆ କରିଦବ।
ଆମର ଏତେ ଖାଦ୍ୟ। କେତେ ଧନ ରଖିଛୁ?
ହଁ, ରଖିଛୁ।
ଗୋଟିଏ ବର୍ଷ ମରୁଡି ହେଲେ ତୋ ଅଯୋଧ୍ୟା ଲୋକ ଯାଦନ
ଯାଦନ
ଖଟି ପଳେଇବେ।
ଜାଣିଛୁ? ଏ ସମଗ୍ର ପୃଥିବୀ 10 ବର୍ଷ ମରୁଡି ହେଲେ ମୋ ଭାଇ ବଞ୍ଚେଇବ।
ବଞ୍ଚେଇବ।
ମୋ ଭାଇ କୁବେର।
କୁବେର।
ତୁ କେମିତି
ପାରିବୁ?
ପାରିଥାନ୍ତୁ?
ନାଇଁ, ପାରିବୁ।
କୋଉ ଯୁଗରେ ପାରିଥାନ୍ତୁ?
ନାଇଁ, ନାଇଁ।
ଆରେ 10ଟା ମୁଣ୍ଡ ମୋର କିଏ?
କିଏ ସେ?
କ୍ରତୁ ଦକ୍ଷ ବସୁ ସତ୍ୟ କାଳ କାମ ଧୁରି ରୋଚନ
ମାଧବ।
କେମିତି ସିଦ୍ଧି ଜାଣିଛୁ? ଅନିମାନ ଥିବା ବ୍ୟାପ୍ତି ପ୍ରକାମ୍ୟ ମହିମା ତୀର୍ଥ ଈଶିତ୍ୱ ବସିତ୍ୱ ତଥା ମହାବିଦ୍ୟା ସାଧନ କରି।
ତୀର୍ଥ। କାମ ବସାଇତା।
ହଁ? କେମିତି?
କେମିତି?
ପ୍ରଥମ ମସ୍ତକ ଚିନ୍ତେ ରାଜନୀତି ସାମଧାନ।
ଦଣ୍ଡ ଭେଦ ସାମଧାନ, ଦଣ୍ଡ ଭେଦ ସାମଧାନ, ଦଣ୍ଡ ଭେଦ।
କେତେ ଶୁଦ୍ଧି ସେ ଦେଖ। ଦ୍ୱିତୀୟ ମସ୍ତକ ଚିନ୍ତା କରୁଥାଏ ରାଜକୋଷ
କୁସମ୍ପଦ, ରାଜକୋଷ କୁସମ୍ପଦ ରେ ଭଲା, ରାଜକୋଷ କୁସମ୍ପଦ, ରାଜକୋଷ କୁସମ୍ପଦ ରେ ଭଲା, ରାଜକୋଷ କୁସମ୍ପଦ।
ତୃତୀୟ ମସ୍ତକ ସୁରାପାନ କରି ହୋଇଥାଏ
ଥାଏ ସଦା ଭୋଳ, ହୋଇଥାଏ ସଦା ଭୋଳ, ହୋଇଥାଏ ସଦା ଭୋଳ।
ଚତୁର୍ଥ ମସ୍ତକ ବେଦ ମନ୍ତ୍ର ପାଠ, ବେଦ ମନ୍ତ୍ର ପାଠ କରୁଥାଏ
ବାରମ୍ବାର,
କରୁଥାଏ ଅବିରତ,
ଭଲା କରୁଥାଏ ଅବିରତ।
ଅନର୍ଗଳ।
କରୁଥାଏ ଅନର୍ଗଳ ଆରେ ଭଲା, କରୁଥାଏ ଅନର୍ଗଳ।
ପଞ୍ଚମ ମସ୍ତକ ବେଦ ଦାନ ଧ୍ୟାନ ରୀତି ବୁଝୁଥାଇ ନିରନ୍ତର।
ଆହା ବୁଝୁଥାଏ ନିରନ୍ତର, ଆହା ବୁଝୁଥାଏ।
ଷଷ୍ଠ ମସ୍ତକ ରାଜ୍ୟ ଜୟ ଚିନ୍ତା ଘୋଷୁଥାଏ
ବାରମ୍ବାର, ଘୋଷୁଥାଏ ବାରମ୍ବାର ଆରେ ଭଲା, ଘୋଷୁଥାଏ ବାରମ୍ବାର, ଘୋଷୁଥାଏ ବାରମ୍ବାର ଆରେ ଭଲା, ଘୋଷୁଥାଏ ବାରମ୍ବାର।
ସପ୍ତମ ଅଷ୍ଟମ ସପ୍ତାଙ୍ଗ ଅଷ୍ଟାଙ୍ଗ ସାଧନରେ ସେ ଧୁରୀଣ।
ସାଧନରେ ସେ ଧୁରୀଣ, ସାଧନରେ ସେ ଧୁରୀଣ।
ନବମ ମସ୍ତକ ନବଧା ଭକତି କରୁଥାଇ ନିରୂପଣ।
କରୁଥାଇ ନିରୂପଣ ଆରେ ଭଲା, କରୁଥାଇ ନିରୂପଣ, କରୁଥାଇ ନିରୂପଣ ଆରେ ଭଲା, କରୁଥାଇ ନିରୂପଣ।
ଦଶମ ମସ୍ତକ ମୁକ୍ତିର ପୁସ୍ତକ ସଦା କରୁଥାଇ
ଥାଏ ପାଠ, ସଦା କରୁଥାଏ ପାଠ, ସଦା କରୁଥାଏ ପାଠ।
ଆସେ ଭାଗବତ କୀର୍ତ୍ତନ ଗଣେଶ ଦଶ ମୂର୍ଦ୍ଧା
ସିଦ୍ଧି ଯାକ।
ଦଶ ମୂର୍ଦ୍ଧା ସିଦ୍ଧି ଯାକ ଭଲା, ଦଶ ମୂର୍ଦ୍ଧା ସିଦ୍ଧି ଯାକ, ଦଶ ମୂର୍ଦ୍ଧା ସିଦ୍ଧି ଯାକ ଭଲା, ଦଶ ମୂର୍ଦ୍ଧା ସିଦ୍ଧି ଯାକ।
ଦଶ ମୁଣ୍ଡର ସିଦ୍ଧି ହଉଛି ଏଭଳିଆ।
କେହି କାହା ସହିତ ସମ୍ବନ୍ଧ ନାହିଁ।
ନାହିଁ।
ଯୋଉ ମଦ ସୁରା ପାନ କରୁଛି, ତା ପାଇଁ ଯୋଡ଼େ ହାତ।
ହଁ। ହଁ।
ଗୋଟାକରେ ଗ୍ଲାସ ଧରିବ, ଗୋଟାକରେ ବୋତଲ ଧରିବ।
ହଁ।
ସେ ହାତ କେବେ ବେଦ ପୋଥିକି ଛୁଇଁ ଦବ ତା ପାଇଁ ଯୋଡ଼େ ହାତ।
ନା। ହଁ।
ସେ ଯୋଡ଼ାକ ହାତ ବେଦ ପୋଥି ଫିଟେଇବେ, ବାନ୍ଧିବେ, ସେ ମୁଣ୍ଡ ପଡିବ।
ବାନ୍ଧିବେ।
ହଁ।
ପଞ୍ଚମ ମସ୍ତକ ଦାନ ଧ୍ୟାନ।
ହଁ।
ରାତି ପାଇଲେ ବ୍ରାହ୍ମଣ ବୈଷ୍ଣବକୁ
ବେଶ ବେଶ।
ଦାନ ଧ୍ୟାନ କରାଯିବ।
ଦେବତା ମନ୍ଦିରରେ ପୂଜା ହବ ସବୁ।
ହଁ।
ଷଷ୍ଠ ମସ୍ତକ ରାଜ୍ୟ ଜୟ ଚିନ୍ତା।
ହଁ।
ଆଜି ତା ରାଜ୍ୟ ଜିଣିଲି, ପରଦିନ ତା ରାଜ୍ୟ ଜିଣିଲି ଚିନ୍ତା କରୁଛି।
ଜିଣିଲି। ହଁ।
ସପ୍ତମ ଅଷ୍ଟମ ସପ୍ତାଙ୍ଗ ଅଷ୍ଟାଙ୍ଗରେ ଧୁରିଣ।
ହଁ।
ନବଧା ଭକ୍ତି, ନଅ ପ୍ରକାର ଭକ୍ତି, ଭଜନ, ଅର୍ପଣ, ସ୍ମରଣ, ପଦ ସେବନ, ସାକ୍ଷ୍ୟ ଇତ୍ୟାଦି ନଅ ପ୍ରକାର ଭକ୍ତି ନିରୂପଣ ନବଧା ଭକ୍ତି।
ଭକ୍ତି। ହଁ। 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 ଭକ୍ତି। ହଁ।
ଏପରି ତୁ ମତେ ମାରି ପାରିଥାନ୍ତୁ?
ନା।
କାହିଁକି ପାରିଲୁ?
କାହିଁ ପାରିଲୁ? ହଁ।
ଆଉ କୋଉ ଗୁଣରେ?
ଆଉ
କହିଲୁ।
ଆଚ୍ଛା, ଧନରେ ପାରିବୁନି,
ନା।
ନାଇଁ।
ଖାଦ୍ୟରେ ପାରିବୁନି, ଜ୍ଞାନରେ ପାରିବୁନି।
ନା। ପାରିବୁନି।
ନାଇଁ।
ଆଉ କୋଉ ଗୁଣରେ ପାରିବୁ?
କୋଉଟା ପାରିବୁ?
ମାନିରେ ପାରିବୁ?
ପାରିବୁନି।